ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ଆପଣମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନିଜ ଗାୟିକୀ ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ ଏବଂ ସବୁବେଳେ ଏଣ୍ଟରଟେନ୍ କରି ଆସିଛନ୍ତି। ତେବେ ସିଏ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ଆଭା ଶତରୂପା ପତି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ନିହାତି ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ, ତ ଡେଫିନେଟଲି ମୁଁ ବୋଧେ ଏଇ ସୁଯୋଗ କେବେ ବି ହାତଛଡ଼ା କରିବେନି କି ଆଜିର ମର୍ଣ୍ଣିଂ ଯଦି ଆପଣଙ୍କର ସେ ସୁରିଲା ଭଏସ୍ରୁ ଗୋଟେ ସୁନ୍ଦର ଗୀତରୁ ଯଦି ଆରମ୍ଭ ହେବ, ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହେଇଯିବ।
ନିଶ୍ଚିତ ଭାବରେ। ତେବେ ପ୍ରଥମ ଗୀତ ମୁଁ ଚିନ୍ତା କରିଥିଲି ଗୋଟେ ଦୁର୍ଗା ବନ୍ଦନା ଗାଇବି, କିନ୍ତୁ ଏ କିଛି ଦିନ ତଳେ ଆମର ଜଣେ ଭେଟରାନ୍ ଆକ୍ଟର ମିଷ୍ଟର ଉତ୍ତମ ମହାନ୍ତି ଇହଧାମ ତ୍ୟାଗ କରିଥିଲେ। ତ ମୁଁ ମୋର ପ୍ରଥମ ଗୀତଟି ତାଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ତାଙ୍କର ଗୋଟିଏ ଚଳଚ୍ଚିତ୍ର କନ୍ୟାଦାନ ଚଳଚ୍ଚିତ୍ରର ଗୋଟେ ବହୁତ ହି ପପୁଲାର ଗୀତ, ସେ ଗୀତରୁ ଆରମ୍ଭ କରିବାକୁ ଚାହୁଁଛି।
ଆଜ୍ଞା।
ସିନ୍ଦୁର ମଥାରେ ମୋର ତୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ମୋର ତୋ ପାଇଁ ବାଜିବ ନାହିଁ। ଏବେ ବି କାହିଁ ତତେ ଏତେ ଭଲ ପାଏ ମୁଁ ଜାଣିନି, ମନ୍ଦିରରେ ଦୀପ ଜାଳେ ତାର କାରଣ ଖୋଜି ପାଏନି। ପରଦେଶୀ ବୋଲି ଆଜି ପରଦେଶୀ ପର ମୁଁ ହେଲି, କେବେ ତ ତୋ ଦୁନିଆରେ ତୋରି ପାଶେ ଆପଣା ଥିଲି। ଫୁଲର ସେ ବନ୍ଧନକୁ କଣ୍ଟା ଭାବି ସହିଯିବି, ଓ ଗଜରା ଗଭାରେ ମୋର ତୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ମୋର ତୋ ପାଇଁ ବାଜିବ ନାହିଁ।
Thank you so much ଏତେ ସୁନ୍ଦର ଗୀତ ପାଇଁ।
Most welcome.
ଆଜ୍ଞା, ତ ନିହାତି ଜାଣିବା ପାଇଁ ଚାହିଁବି କି ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଥିଲା, ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଥିଲା?
ସଙ୍ଗୀତର ଯାତ୍ରା ସେତେବେଳେ ଆରମ୍ଭ ହେଇଥିଲା ଯେତେବେଳେ ମୋତେ 2 ବର୍ଷ 2.5 ବର୍ଷ ହେଇଥିଲା। ସେତେବେଳେ ଯେତେବେଳେ ବି ଆମ ଘରେ କିଛି ଗୋଟେ ଟିଭିରେ ଚାଲେ କି ରେଡିଓରେ ଚାଲେ,
ମୁଁ ଯେତିକି ବୋଧେ ଜାଣିଛି, ବୋଧେ ହୁଏତ ଆପଣ ମୋତେ ଗୀତ ଆଗ ଶିଖିଥିଲେ, ତାପରେ ବୋଧେ ସ୍କୁଲ ଆଡମିସନ ହେଇଥିଲା ଆପଣଙ୍କର।
ରାଇଟ୍। ମୁଁ ବହୁତ ହି ଛୋଟ ବୟସରୁ, 3 ବର୍ଷରୁ ଗୀତ ଶିଖିଛି। ଆଉ ତାପରେ ଧୀରେ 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 ଆଗକୁ ବଢ଼ିଲି। ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ଏବେ କିନ୍ତୁ ଜାରି ରଖିଛି ପ୍ରାକ୍ଟିସ୍। ଦେଖାଯାଉ ଭଗବାନ କୋଉଠି ନେଉଛନ୍ତି।
ଆଚ୍ଛା, ମାହୋଲ ସେମିତି ଥାଏ ଘରେ ଯେମିତି, କାରଣ ଯେମିତି ଜଣେ ଆର୍ଟିଷ୍ଟକୁ ସେମିତିର ମାହୋଲରେ ସେ ବଢ଼ିଥାନ୍ତି, ତ ଇଚ୍ଛା ହୁଏ, ଇଣ୍ଟରେଷ୍ଟ ହୁଏ କି ନାଇଁ ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, ଏଇ ଲାଇନ୍ରେ ଯିବା ପାଇଁ। ତ ଘରେ ସେମିତି କିଛି ମାହୋଲ ଥିଲା, କାହାକୁ ଟିକେ ଇନ୍ସପାୟାର ହେଇଥିଲେ?
ଡେଫିନେଟଲି ଘରେ ମାହୋଲ ଥିଲା। ଘରେ ମୋ ଜେଜେବାପା ସବୁବେଳେ ପୁରୁଣା ଗୀତ ରେଡିଓରେ ବଜାଉଥାନ୍ତି, ଟେପ୍ ରେକର୍ଡରରେ ରେକର୍ଡସ ରଖିଥାନ୍ତି। ଟିଭିରେ ସବୁବେଳେ ଆମର ଗୀତ ସଙ୍ଗୀତ, ରଙ୍ଗୋଲି, ଯାହା ଯାହା ବି ସବୁ ପୁରୁଣା ଗୀତର ସବୁ ଚାଲେ। ତ ସେଇ ସବୁ ଜିନିଷକୁ ନେଇକି ମୁଁ ବହୁତ ଆଟ୍ରାକ୍ଟେଡ ଥିଲି। ତାପରେ ଧୀରେ ଧୀରେ ମୁଁ ଗାଇବାକୁ ଚେଷ୍ଟା କଲି ନିଜ ଭଏସରେ। ତାପରେ ଧୀରେ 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 ବାପା ମା ଭାବିଲେ କି ନାଇଁ, ଗାଉଛି ତ ଦେଖିବା କାଳେ ଭଲ ଗାଇବ, ତେଣୁ ମୋତେ ଆଡମିସନ କରେଇଦେଲେ। ମୋର ପ୍ରଥମ ଗୁରୁ ହେଲେ ଗୁରୁ ଜୀବାନନ୍ଦ ମିଶ୍ର, କଟକରେ। ମୁଁ ସେଇଠି ଆରମ୍ଭ କଲି ମୋର ସଙ୍ଗୀତ ଶିକ୍ଷା। ତାପରେ ଅନେକ ଗୁରୁଙ୍କୁ ମୁଁ ପାଇଛି, ଆଉ ସର୍ବଶ୍ରେଷ୍ଠ ଗୁରୁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍ଙ୍କର ମୁଁ ଶିଷ୍ୟା। ଆଉ ମୁଁ କେବେ ବି କହିବିନି କି ମୁଁ ତାଙ୍କ ଏକ୍ସପେକ୍ଟେସନକୁ ମିଟ୍ କରିଛି, କାରଣ ସେ ବହୁତ ହି ପରଫେକ୍ଟ। ଆଉ ତାଙ୍କ ହିସାବରେ ଗୋଟେ ଭଲ ଶିଷ୍ୟା ଯେମିତି ହବା କଥା, ମୁଁ ଚେଷ୍ଟା କରିବି ସେମିତି ହବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଛି ବୋଲି ମୁଁ ଭାବୁନି।
ଆଚ୍ଛା, ପିଲାଦିନୁ ଆରମ୍ଭ ହେଇଥିଲା ଆପଣଙ୍କର ଗାୟିକୀର ସିଲସିଲା? ପିଲାବେଳେ ଯେତେବେଳେ ଗାଉଥିଲେ, କାରଣ ଏମିତି ନର୍ମାଲ ଯେମିତି କୁହନ୍ତି କି ସ୍କୁଲ ଫଙ୍କସନ୍ ହଉ, ଷ୍ଟେଜ ପ୍ରୋଗ୍ରାମ ହଉ, ନର୍ମାଲି ଏମିତି, ତ ସେଇ ଛୋଟ ବୟସରୁ ହିଁ ଆପଣଙ୍କର ପରଫର୍ମାନ୍ସ ବା ଲାଇଭ୍ ଯେତେବେଳେ ଷ୍ଟେଜରେ ଯେତେବେଳେ ପରଫର୍ମ କରୁଥିବେ ତ ଆରମ୍ଭ ହେଇଥିଲା ନା ନାଇଁ ଟିକେ ଗାଇଲା ପରେ?
ନାଇଁ, କିଛି ଦିନ ଗାଇଲା ପରେ ମୁଁ ପ୍ରଥମେ ଗୋଟେ ଛୋଟ ପିଲାଙ୍କର ଯୋଉ ରେଡିଓ ପ୍ରୋଗ୍ରାମ ହୁଏ, ସେଇଥିରେ ମୁଁ କ୍ଲାସ୍ 4ରେ ଫର୍ଷ୍ଟ ଯାଇଥିଲି। ଆମର ଯୋଉ ଅକ୍ସିଲାରୀ ଷ୍ଟୁଡିଓ ଅଛି ୟୁନିଟ୍ 4ରେ, ଗୁରୁ ମହେନ୍ଦ୍ର ଆଚାର୍ଯ୍ୟ, ଯିଏକି ଡିଏଭି ସ୍କୁଲରେ ମୋର ଟିଚର ଥିଲେ, ସେତେବେଳେ ସିଏ ମୋତେ ବହୁତ ଏନକରେଜ କରିଥିଲେ କି ତୁ ଆସେ, ତୁ ଗା ତୁ। ମୋର ଗୋଟିଏ ଗୀତ ଥିଲା, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ ଗୋଟେ ଗୀତ ଥିଲା।
ସେ ଗୀତଟିକୁ ସେ ଥରେ ଶୁଣିଥିଲେ ମୁଁ ଗାଇବାର, ଆଉ ସେଇଠୁ ସେ ଭାବିଥିଲେ କି ନାହିଁ, ଏ ପିଲାଟି ଭଲ ଗାଉଛି, ଟିକେ ତାକୁ ନେଇକି ରେଡିଓରେ, ଷ୍ଟେଜରେ।
ନିହାତି ଆମେ ବି ବୋଧେ ଶୁଣିବା ପାଇଁ ଚାହିଁବୁ ସେ ଗୀତର ଷ୍ଟୋରି ତା ନିହାତି ଭାବରେ ଆମେ ଡିସ୍କସ୍ କରିବା।
ଓକେ। ଆସିଥିଲି କାଳିଆ ତୋ, ଓ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଜୀବନର ଶାନ୍ତି ପାଇଲି ତୋ ରୂପରେ, ସାରା ଜୀବନର କାନ୍ତି ପାଇଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ତୋର ଗୁଣ ଗାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବାহ, ବହୁତ ହି ସୁନ୍ଦର। ପିଲାବେଳୁ ହିଁ ଏଇ ଗୀତ ଅଭ୍ୟାସ କରନ୍ତି? ସ୍କୁଲ ଟାଇମରେ ବୋଧେ ଆପଣ ଗାଇଛନ୍ତି?
ଏଇ ଗୀତଟା ମୁଁ ଗାଇଥିଲି ଡିଏଭିରେ ଗୋଟେ ଥର। ମ୍ୟୁଜିକ୍ କ୍ଲାସ୍ ଆମର ହୁଏ, ତାପରେ ସମସ୍ତଙ୍କୁ କୁହାହେଲା ଗୋଟେ ଗୋଟେ ଗୀତ ଗାଇବା ପାଇଁ କି, ତ ଏଇ ଗୀତଟି ମୁଁ ଗାଇଥିଲି। ସେତେବେଳେ ଲିରିକ୍ସ ମନେ ନଥିଲା, ଏବେ ବି କ୍ଲିୟରଲି ମନେ ନାହିଁ। ତ ଗାଇଥିଲି, ତ ସାର୍ କହିଲେ କି ଲିରିକ୍ସ ଛାଡ଼ିଦେ, ଲିରିକ୍ସ କିଛି ଦରକାର ନାହିଁ, କିନ୍ତୁ ଗାଇକି ତୋର ଅଛି ତ ଚାଲ ମୋ ସାଙ୍ଗରେ ଗୋଟେ ଦିଟା ଗୀତ ଗା, ଦେଖିବା ଯଦି ହେଲା ହେଲା, ନହେଲା ନାହିଁ, ଆଉ କ'ଣ।
ଆଚ୍ଛା, ସେତେବେଳେ ମନରେ ଡର ଥିଲା? କାରଣ ବହୁତ ପିଲାବେଳୁ, କାରଣ ଏତେ ସବୁ କିଛି ଜିନିଷ ଜାଣିନଥାନ୍ତି, କାରଣ ଶିଖିବା ଅଲଗା, ପରଫର୍ମ କରିବା ବହୁତ ଅଲଗା।
ଟିକେ ଡର ଥିଲା ଯେତେବେଳେ ପ୍ରଥମ ଥର ଯାଇଥିଲି, କିନ୍ତୁ ସାର୍ଙ୍କର ମୋଟିଭେସନ, ମହେନ୍ଦ୍ର ସାର୍ଙ୍କର ମୋଟିଭେସନ ବହୁତ କାମ ଦେଲା। ତୁ ପାଇପାରିବୁ, ତୁ ପାରିବୁ, କିଛି ଅସୁବିଧା ନାହିଁ, ଗାଇଦେ, ଯାହା ହବ ଆଉ ଥରେ ରିଟେକ୍ ଅଛି, ସବୁ ଅଛି। କି କ'ଣ ଏତେ ବଡ଼ ବଡ଼ ଲୋକମାନେ ରିଟେକ୍ ନେଉଛନ୍ତି, ତୁ ଗୋଟେ ଗୀତ ଦିଟା ଗାଇପାରିବୁନି, ଦି ଲାଇନ୍ ଗାଇପାରିବୁନି? ମୋ ଆଗରେ କେତେ ଗାଇଛୁ, ତ କିଛି ଅସୁବିଧା ନାହିଁ, ଗାଇଦେ। ତାଙ୍କର ମୋଟିଭେସନ ବହୁତ କାମ ଦେଇଥିଲା।
ଆଚ୍ଛା, କେତେଟା ଟେକ୍ ହେଇଥିଲା ମନେ ଅଛି ଆପଣଙ୍କର ସେଇ ଟାଇମରେ? ଯେମିତି କହିଲେ କି ରିଟେକ୍?
ତିନିଟା।
ରିଟେକ୍ ତ ନର୍ମାଲି ଡରି ଯାଇଥିଲେ ଫାଷ୍ଟ?
ତିନିଟା ଟେକ୍ ହେଇଥିଲା।
କାରଣ
ହଁ, ପ୍ରଥମ ଥର ଭଏସ ଥରିଥିଲା, ସେକେଣ୍ଡ ଥର ହେଇଥିଲା, ତଥାପି ସେ ଯିଏ ଥିଲେ ତାଙ୍କର ରେକର୍ଡିଷ୍ଟ, ସେ କହିଲେ କି ନାଇଁ, ଆଉ ଥରେ କରିଦବା, ପରଫେକ୍ଟ ହେଇଯିବ।
Recordist।
ତ ତାପରେ ତାଙ୍କ ମନକୁ ପାଇଲା ପରେ ହିଁ ସେ ଟେକ୍ ଛାଡ଼ିଥିଲେ।
ଆଚ୍ଛା, ଆପଣଙ୍କ ମନକୁ ପାଇଥିଲା ତାପରେ ଯେତେବେଳେ ଶୁଣିଥିଲେ ଆପଣଙ୍କ ଭଏସ?
ମୁଁ ସେତେବେଳେ କ୍ଲାସ୍ 4ରେ ଥିଲି, ମୁଁ କ'ଣ ବୁଝୁଥିଲି? ମତେ ତ ମୋ ଗୀତ ଭଲ ଲାଗେ, ଅନ୍ୟମାନଙ୍କ ଗୀତ ଭଲ ଲାଗେ, ତ ମୁଁ ସେତେ ବୁଝୁନଥିଲି। ମୁଁ ବିଶ୍ୱାସ ରଖିଥିଲି କି ସେମାନେ, ମୁଁ ପଚାରିଥିଲି କି ଆପଣଙ୍କୁ ଟେକ୍ ଭଲ ଲାଗିଛି ତ? ଯଦି ଭଲ ନ ଲାଗିଛି ମୁଁ ଆଉ ଦୁଇଥର ଗାଇବାକୁ ରାଜି ଅଛି। କିନ୍ତୁ କହିଲେ ଠିକ୍ ଅଛି, ଯେତିକି ତମ ବୟସ ହିସାବରେ ତମେ ଗାଇବା କଥା ତମେ ଗାଇଛ, ଆଉ ବ୍ୟସ୍ତ ହବା ଦରକାର ନାହିଁ।
ଆଚ୍ଛା, ଘରେ କେମିତି ରେସ୍ପନ୍ସ ଥିଲା?
ଘରେ ସମସ୍ତେ ବହୁତ ଖୁସି ଥିଲେ କି ଯାହା ହଉ ଯାଇକି ଗାଉଛି। ବାପା ବହୁତ ଖୁସି, ମା ବହୁତ ଖୁସି, ମୋ ଜେଜେ ବାବା ବହୁତ ହି ଖୁସି ଥିଲେ। ମୋ ବଡ଼ ପିଇସି ନାନୀ ବି ଗୀତ ଗାଉଥିଲେ, ଏମିତି ଜଷ୍ଟ ଚାନ୍ସ ପାଇନଥିଲେ। ମୋ ମାଉସୀ ଗୀତ ଗାଆନ୍ତି। ତ ଆମ ଘରେ ପୁରା ଗୋଟେ ମାହୋଲ।
ଗୋଟେ ସଙ୍ଗୀତମୟ ପରିବେଶ ଆପଣଙ୍କ ଘରେ।
ହଁ, ସମସ୍ତେ ମ୍ୟୁଜିକକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ଯେତେବେଳେ ଗୋଟେ ଗେଟ୍ ଟୁଗେଦର ହଉଥିବ, ଯେତେବେଳେ ମିଶୁଥିବେ ସମସ୍ତେ, କାରଣ ଫେଷ୍ଟିଭାଲରେ ହୁଏତ ଆମର ଓଡ଼ିଆ ଘରରେ ସବୁ ଜିନିଷ ମାନେ ମିଶିକି କରିବାରେ ବିଶ୍ୱାସ କରନ୍ତି। ତ ନିହାତି ମ୍ୟୁଜିକର ଆସର ସବୁବେଳେ ଥାଏ ଘରେ?
ସବୁବେଳେ, ଅନ୍ତାକ୍ଷରୀ, ଦମସରାଜ ସବୁବେଳେ ଥାଏ।
ଆଚ୍ଛା, ତ ସେଇଠୁ ବୋଧେ ଇନ୍ସପାୟାର ହେଇଛନ୍ତି ଆପଣ, ପିଲାବେଳୁ ବୋଧେ ସେଇ ମାହୋଲରେ ବଢି ଆସିଛନ୍ତି।
ହଁ, ଗୋଟେ ପ୍ରକାର ମୁଁ କହିପାରିବି ସେଇ ମାହୋଲ ହିଁ ମତେ ପ୍ରେରଣା ଦେଇଛି କି ମୁଁ ନାଇଁ ଆଗକୁ ଗୀତ ଗାଇବି, ଆଗକୁ ଯିବି ଏମିତି ଆଉ।
ଆଚ୍ଛା, ନର୍ମାଲ କୁହନ୍ତି କି ମାନେ ସିଙ୍ଗିଂ ଲାଇନରେ ହୁଅନ୍ତୁ ବା ଏଇ ଲାଇନରେ ବହୁତ କମ୍ପିଟିସନ ଥାଏ, କାରଣ ଆମେ ଯେମିତି ଦେଖୁ, ତାପରେ ଯେତେବେଳେ ଆମେ ରିଏଲ ସଫର ଯେତେବେଳେ କରୁ, ତା ଭିତରେ ଯେତେବେଳେ ପାଦ ଥାପୁ, ତ ନିହାତି ବହୁତ ଷ୍ଟ୍ରଗଲ କରିବାକୁ ପଡ଼େ। ବହୁତ କିଛି ଜିନିଷ ଅଛି ଯୋଉଟା ଆମେ ଜାଣିନଥାଉ, ବୋଧେ ଷ୍ଟୋରି ବିହାଇଣ୍ଡ ଦ ଷ୍ଟୋରି ବହୁତ କିଛି ଜିନିଷ ଥାଏ। ତା ଧୀରେ ଧୀରେ ପ୍ରଥମେ ଯେତେବେଳେ ଆପଣ ଜାଣିବାକୁ ପାଇଥିଲେ, କାରଣ ପିଲାବେଳେ ଗୀତ ଗାଇବା, ଷ୍ଟେଜରେ ପରଫର୍ମ କରିବା, ସେ ଗୋଟେ ଜୁନୁନ ଥାଏ, ଗୋଟେ ଇଚ୍ଛା ଥାଏ, ଖୁସିରେ ଫ୍ଲୋରେ ଆମେ ଗୀତ ଗାଉ ବା କିଛି ବି ଜିନିଷ ଆମେ ଆଚିଭ୍ କରୁ। ତ ତା ପର ମୁହୂର୍ତ୍ତରେ ଯେତେବେଳେ ଆପଣ ବେସିକାଲି ଯେତେବେଳେ ଜାଣିଥିଲେ, ଲାଗିଥିଲା କି ଡର ଲାଗିଥିଲା କି ନାଇଁ ବହୁତ ଟଫ୍ କମ୍ପିଟିସନ୍ ଅଛି, ମୁଁ ନିଜକୁ ଗୋଟେ ମାନେ ଗୀତିକାର ଭାବରେ ପରିଚିତ ହେଇପାରିବି ନା ନାହିଁ, ଏମିତି ଡର ଲାଗିଥିଲା ମନରେ?
ହଁ, ଡର ମୋତେ ଲାଗିଥିଲା। ମୁଁ ପ୍ରଥମ ଥର ETVର ଗୋଟେ ପ୍ରଥମ ସ୍ୱର ଗୋଟେ ପ୍ରୋଗ୍ରାମ ହେଇଥିଲା, ମୁଁ ସେତେବେଳକୁ 9th କ୍ଲାସ୍ରେ ପଢ଼ୁଥିଲି। ତ ସେତେବେଳେ ଯାଇଥିଲି, ମୋ ସାଙ୍ଗରେ ଯେଉଁ ଝିଅଟି ଥିଲା, ତାଙ୍କ ନାଁ ମୋର ମନେ ପଡ଼ୁନି, ସେ ବହୁତ ସୁନ୍ଦର ଗାଉଥିଲେ, she was very trained. ତ ମୁଁ ଟିକେ ଡରି ଯାଇଥିଲି କି ମୁଁ ତାଙ୍କ ଆଗରେ ଗାଇପାରିବି କି ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ କ'ଣ କରିବି, ଆପଣ ତ ମୋତେ ବହୁତ ବଡ଼, ମୁଁ କ'ଣ କରିବି, ଆପଣ ଏମିତି ଯଦି ଗାଇବେ ତାହେଲେ ମୁଁ ନର୍ଭସନେସ୍ରେ ଆଉ ଗାଇପାରିବିନି। ସିଏ ମୋତେ ଗୋଟେ କଥା କହିଥିଲେ କି ତୁମେ ଗାଇବ, ତୁମେ ଆକୁ ତାକୁ ଦେଖନି, ତୁମେ ଗାଅ, ତୁମେ ଫିଲ୍ କରିକି ଗାଅ। ଆମେ ସେଇଥିପାଇଁ କି ଅଡ଼ିଏନ୍ସଟାକୁ ଅନ୍ଧାର କରିଦେଉ ତାକି ତୁମେ କିଛି ଫିଲ୍ କରିବନି, ତୁମେ ନିଜ ଭିତରେ ହଜିକି ଗାଇବ। ସେ ଜିନିଷଟି ବହୁତ ମୋତେ ସାହାଯ୍ୟ କରିଥିଲା। ମୁଁ ଆଖି ବନ୍ଦ କରିକି ଗାଇଥିଲି।
ଭଲ ହେଇଥିଲା, ଖରାପ ହେଇଥିଲା ପର କଥା, କିନ୍ତୁ ଆଖି ବନ୍ଦ କରି ଗାଇଥିଲି। ଆଉ ତାଙ୍କର ମୋର ଟାଇଅପ୍ ବି ହେଇଥିଲା। ମୁଁ ବିଶ୍ୱାସ କରିପାରିଲିନି କି ମୁଁ ସେ ଲେଭେଲର ଗୋଟେ ସିଙ୍ଗର, ସେ ବହୁତ ହି ହିନ୍ଦୁସ୍ତାନୀ କ୍ଲାସିକାଲି ଟ୍ରେଣ୍ଡ ଥିଲେ, ତାଙ୍କ ସାଙ୍ଗରେ ମୁଁ ଟାଇଅପ୍ ମୋର ହେବ ବୋଲି ମୁଁ କେବେ ଚିନ୍ତା କରିନଥିଲି। ଯାହା ହଉ, ଭଗବାନଙ୍କ ଇଚ୍ଛା। ତାପରେ ମୁଁ ଧୀରେ ଧୀରେ ଦେଖିଲି କମ୍ପିଟିସନ ବଢି ବଢି ଚାଲିଛି, ପିଲାମାନେ ବହୁତ ଭଲ ଗାଉଛନ୍ତି, ବହୁତ ଭଲ ଗାଉଛନ୍ତି। ତ ମୁଁ ମୋ ହିସାବରେ ମୁଁ ଯେତିକି କରିପାରିବା କଥା, ଯେତିକି କରିପାରିବି, ମୁଁ ସେତିକି କରିଲି। କାରଣ ସଙ୍ଗୀତ ମୋର ପେସା ନୁହଁ, ସଙ୍ଗୀତ ମୋର ନିଶା। ମୁଁ ଲେକ୍ଚରସିପ୍ କରୁଛି ମ୍ୟାନେଜମେଣ୍ଟରେ, ତା ସାଙ୍ଗରେ ମୁଁ ସଙ୍ଗୀତକୁ ନେଇଛି। ତ ତା ଭିତରେ ମୁଁ ଯେତିକି କରିପାରିଲି, ମୁଁ ନିଜ ହିସାବରେ ସବୁବେଳେ ବେଷ୍ଟ ଦେବାକୁ ଟ୍ରାଏ କରେ, ବାସ୍ ଏତିକି।
ଆଚ୍ଛା, ତ ନିହାତି ସେଇ ଟାଇମ୍ରେ ଯେମିତି କହିଲେ କି ବୋଧେ ହୁଏତ ଆମେ ଯେତେବେଳେ ଆମଠୁ ଅଧିକା ଟ୍ୟାଲେଣ୍ଟେଡ୍ ବା ନର୍ମାଲି ସମସ୍ତେ ବହୁତ ଭଲ ଗାଉଛନ୍ତି, ତ ସେଇ କମ୍ପିଟିସନ୍ ଟାଇମ୍ରେ ତ ଡର ଲାଗେ ନା ନାଇଁ ଏବେ ବି? କାରଣ ପିଲାବେଳେ ହୁଏତ ସେଇ ଟାଇମ୍ରେ ଧୀରେ ଟିକେ ଡର ଲାଗେ, ଏବେ ବି ଷ୍ଟିଲ୍ ଷ୍ଟେଜକୁ ଗଲେ ସେଇ ନର୍ମାଲ ଲାଗେ କି ସେମିତି ଲାଗେ?
ହଁ, ଡର ଟିକେ ଲାଗେ। ଆଉ ମୁଁ ଭାବେ କି ଡର ଟିକେ ରହିବା ବି ଦରକାର, କାରଣ ଆମେ ଯଦି ବହୁତ ଓଭର କନଫିଡେଣ୍ଟ ହେଇଯିବା, ତାହେଲେ ଆମେ କିଛି ଶିଖିପାରିବାନି। ଆଉ ଟିକେ ଡର ସବୁବେଳେ ଆମକୁ ମୋଟିଭେଟ୍ କରେ କି ନାଇଁ, ସିଏ ଯାହା ଗାଉଛି କି ମୋ ସାମ୍ନାବାଲା ଯିଏ ଯାହା ବି ଗାଉଛି, ସେ କ'ଣ ପାଇଁ କି ମୋଠୁ ଭଲ ଗାଉଛି ବା କ'ଣ ତାର ଅସୁବିଧା ହେଲା କି ସେ ମୋଠୁ ଖରାପ ଗାଉଛି। ତ ସେଇ ଜିନିଷ ମୁଁ କରିବିନି ବା ସେଇ ଜିନିଷ ମୁଁ କରିବି, ସେଇ ଜିନିଷଟି ଟିକେ ମୁଁ ସବୁବେଳେ ଜଜ୍ କରୁଥାଏ ମୁଣ୍ଡରେ। ତ ମୋ ହିସାବରେ ମତେ ଟିକେ ଡର ଲାଗେ, ଆଉ ଟିକେ ଡର ବି ପ୍ରୋଗ୍ରେସରେ କାମ ଡେଫିନେଟଲି।
ହେଲ୍ପ କରେ ଆମକୁ ସବୁବେଳେ। ଆଚ୍ଛା, ଦିଟା ଯାକ ମ୍ୟାନେଜ କରୁଛନ୍ତି, ଜବ୍ ଲାଇଫ୍, କାରଣ ସେଇ ଟାଇମ୍ରେ ବି ଷ୍ଟଡି କଣ୍ଟିନ୍ୟୁ କରୁଥିଲେ, ମ୍ୟୁଜିକ୍ ସହିତ ବି ସାଥିରେ ଚାଲିଥିଲେ, ଏବେ ବି ଷ୍ଟିଲ୍ ଆପଣ ଜବ୍ କରୁଛନ୍ତି, ତା ସହିତ ମ୍ୟୁଜିକ୍, କେବେ କିଛି ପ୍ରୋବ୍ଲେମ୍ ହେଇନି ମ୍ୟାନେଜ କରିବାକୁ?
ହଁ, ବେଳେବେଳେ ଅସୁବିଧା ହୁଏ, ବେଳେବେଳେ କ୍ଲାସ୍ କରେ, କ୍ଲାସେସ୍ ଥାଏ, ତାପରେ ଧାଇଁକି ଯାଇକି ମୋତେ ପ୍ରୋଗ୍ରାମ କରିବାକୁ ପଡ଼େ, ସେତେବେଳେ ଟିକେ ପ୍ରୋବ୍ଲେମ୍ ହୁଏ ମୋତେ। କିନ୍ତୁ ମୁଁ ତା ଭିତରେ ବି ଚାଲେ। ସବୁବେଳେ ଯେ ମୁଁ ସବୁବେଳେ ଏ ପରଫର୍ମାନ୍ସ ଦେବି ସେମିତି କିଛି ମାନେ ନାହିଁ, ଯାଇକି ଗାଇବି ସେଇଟା ଇମ୍ପୋର୍ଟାଣ୍ଟ। Because ମୁଁ ତ ଜବ୍ କରିଛି ହିଁ, ତ ତା ସାଙ୍ଗରେ ହିଁ ମୋତେ ସଙ୍ଗୀତକୁ ନେବାକୁ ପଡ଼ିବ। ତ ମୁଁ ୟାକୁ ଛାଡ଼ି ପାରିବିନି କି ତାକୁ ଛାଡ଼ି ପାରିବିନି।
ନିହାତି, ଦିଟା ଯାକ ଆପଣ ଚୁଜ୍ କରିଛନ୍ତି।
ହଁ, ସେଥିପାଇଁ କି ସବୁବେଳେ ବି ମୁଁ ଏ ପରଫର୍ମାନ୍ସ ଦେଇପାରେନି, ସବୁବେଳେ ମୋର ବେଷ୍ଟ ପରଫର୍ମାନ୍ସ ନଥାଏ। ମୁଁ ଜାଣିପାରେ, ମୁଁ ଚେଷ୍ଟା କରେ, କିନ୍ତୁ ଗୋଟେ ଟାଇମ୍ ପରେ ମୁଁ ଆକ୍ସେପ୍ଟ କଲି କି ନାଇଁ, ସବୁବେଳେ ମୁଁ ବେଷ୍ଟ ଦେଇପାରିବିନି, ଆଉ ସେଇଥିରେ ହିଁ ମୋତେ ଖୁସି ହେବାକୁ ପଡ଼ିବ, କାରଣ ମୁଁ ତ କୋର୍ ମ୍ୟୁଜିକ୍ ଲାଇନ୍ରେ ନାହିଁ ନା, ତେବେ ମୁଁ ଚିନ୍ତା କରିଥାନ୍ତି। କିନ୍ତୁ ଯେହେତୁ ମୁଁ ଦିଟା ଜିନିଷକୁ ସାଙ୍ଗରେ ନେଇକି ଚାଲିଛି,
19-20 ହେଇପାରେ କୋଉଠି ନା କୋଉଠି।
ହେଇପାରେ, ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯେମିତି ନ ହବ ଟ୍ରାଏ କରିବି, ବଟ୍ ହେଇଗଲେ ବି ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ଆଚ୍ଛା, ତ କେବେ ଏମିତି ହେଇଛି, କାରଣ ଯେମିତି କହିଲେ କି ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଥାଏ, ବିଜି ସେଡ୍ୟୁଲ୍ ଭିତରେ ହଉ, ବହୁତ କିଛି ଜିନିଷ ଥାଏ, ତ ଯେତେବେଳେ ଗାଆନ୍ତି, ଯେତେବେଳେ ଗୀତ ଲିରିକ୍ସ କେବେ କେବେ ଭୁଲି ଯାଇଛନ୍ତି, କେବେ କୋଉଠି ଗୋଟେ ପରଫର୍ମାନ୍ସ ହଉଥିବ?
ହଁ, ଏମିତି ହେଇଛି। ୟୁଜୁଆଲି ମୁଁ ଯେତେବେଳେ ଗାଏ, ମୁଁ ଲିରିକ୍ସ ମତେ ଦରକାର ପଡ଼େନି। ମୋ ହିସାବରେ ମୁଁ ଲିରିକ୍ସଟାକୁ ଗାଇ ଗାଇକି ମନେ ରଖିଦିଏ, ମାନେ ଘୋଷେନି, ଗାଇ ଗାଇ ମୋର ମନେ ରହିଯାଏ। ମୁଁ ଟ୍ରାଏ କରେ ବିନା ଲିରିକ୍ସରେ ଗାଇବା ପାଇଁ, because ମୋର ଗୋଟେ ପ୍ରୋବ୍ଲେମ ହେଲା ଲିରିକ୍ସ ଦେଖିଲେ ମତେ ଟିକେ ଇସ୍ୟୁଜ ହୁଏ। ତ ସେଇଥିରେ ଗୋଟେ ଥର ଓଭର କନଫିଡେଣ୍ଟ ହେଇଯାଇଥିଲି, ଆଉ ଠିକ ଟାଇମରେ ମୁଣ୍ଡରୁ ଲିରିକ୍ସ ହଟିଗଲା। ଆଉ ତ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେଇଦିନ ମୁଁ ଡିସାଇଡ୍ କଲି କି ଖାତା ନେଇକି ସବୁବେଳେ ଯିବି।
ବ୍ୟାକଅପ୍ ରହିବା ନିହାତି ଦରକାର।
ନିହାତି ଦରକାର। ମୁଁ ଓଭର କନଫିଡେଣ୍ଟ ହେଇକି ଖାତା ନଉନଥିଲି, because ସବୁ ଗୀତ ମୋର ମନେ ରହିଥାଏ। ବଟ୍ ସେଇଦିନ ମୁଁ ଡିସାଇଡ୍ କଲି କି ନାଇଁ, କେତେବେଳେ କିଛି ବି ହେଇପାରେ, ଖାତାଟି ପାଖରେ ଥିବା ଦରକାର।
ଆଚ୍ଛା, ମନ ଅଛି କି କୋଉ ଗୀତଟି ଲିରିକ୍ସ ଭୁଲି ଯାଇଥିଲେ ବା ସେମିତି କିଛି 19-20 ହେଇଥିଲା?
ମୋର ନିଜର ଗୋଟେ ଗୀତ ଅଛି, ଚନ୍ଦ୍ରମା ଗୋ କେବେ ଝୁରନା, ସେଟା ସେଇ ଗୁରୁ ମହେନ୍ଦ୍ର ଆଚାର୍ଯ୍ୟ ଯିଏ, ସିଏ କମ୍ପୋଜିସନ କରିଥିଲେ। ତ ତାର ଦି ଧାଡ଼ି ମୁଁ ଗାଇକି ଶୁଣେଇବି। ସେଇ ଗୀତ ଗୋଟେ ଥର ମୁଁ ପରଫର୍ମ କରୁଥିଲି, ସେଇ ଗୀତର ଗୋଟିଏ ଲାଇନ୍ ଖାଲି ମୁଁ ଭୁଲି ଯାଇଥିଲି, ମ୍ୟାନେଜ କରିଦେଲି, କିନ୍ତୁ ସେଇଟା ରହିଗଲା ମୁଣ୍ଡରେ କି ଆରେ ନେକ୍ସଟ ଟାଇମ୍।
ମନରେ ସେମିତି ଥିଲା କି ଆରେ ନର୍ମାଲି ଅଲଗା ସିଙ୍ଗରଙ୍କ ଗୀତ ହଁ ଲିରିକ୍ସ ଭୁଲି ଯାଇଛି, ସେଟା ଚଳିବ, ନିଜ ସିଙ୍ଗର ନିଜେ ନିଜେ ଗୀତ ଗାଇଛନ୍ତି, ନିଜ ଗୀତର ଲିରିକ୍ସ ଭୁଲିଯିବା, ମନରେ ଟିକେ ଦୁଃଖ ଲାଗିଥିଲା?
ହଁ, ଟିକେ ଦୁଃଖ ଲାଗିଥିଲା। ତାପରେ ମୁଁ ଆକ୍ସେପ୍ଟ କଲି, ଠିକ ଅଛି, ଭୁଲିଗଲି ଭୁଲିଗଲି, ସବୁ ଜିନିଷକୁ ଧରିକି ଚାଲିଲେ ହବନି, ନେକ୍ସଟ ଟାଇମ୍ ଟ୍ରାଏ କରିବି ନ ହବା ପାଇଁ କି, କିନ୍ତୁ ସେଇଟା ଧରା ପଡ଼ିନଥିଲା।
ନିହାତି, ସୋ ମଷ୍ଟ ଗୋ ଅନ୍, ତ ନିହାତି ସେମିତି ଚାଲିବା ନିହାତି ଦରକାର, କିଛି ବି ପ୍ରୋବ୍ଲେମ ହଉ ଆମକୁ ଆଗକୁ ଯିବାକୁ ପଡ଼ିବ।
ହଁ,
ତ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ ସେ ଗୀତ।
ଚନ୍ଦ୍ରମା ଗୋ ଚନ୍ଦ୍ରମା, ଚନ୍ଦ୍ରମା ଗୋ ଟିକେ ଝୁରନା, ଚନ୍ଦ୍ରମା ଗୋ ଟିକେ ଶୁଣନା, ବିରହିନୀ ମୁଁ ଯେ କୁମୁଦିନୀ ଏକ ବିରହିନୀ ମୁଁ ଯେ ଗୋପନ କଥାଟି ଶୁଣନା ଚନ୍ଦ୍ରମା ଗୋ, ଟୋପି ଟୋପି ଭିଜା କାକରରେ ମନ କଥା ଲେଖି ଗୋପନରେ, ଆ ଆ ଆ, ତୁମେ ପରା ସାଥୀ ନିଠୁର ଏମିତି, ତୁମେ ପରା ସାଥୀ ନିଠୁର ଏମିତି, ଭଲ ପାଇବାର ଭାଷା ବୁଝନା, ଭଲ ପାଇବାର ଭାଷା ବୁଝନା ଚନ୍ଦ୍ରମା ଗୋ ଚନ୍ଦ୍ରମା।
ବହୁତ ହି ସୁନ୍ଦର, ଏତେ ସୁନ୍ଦର ବୋଧେ ହୁଏତ ଯୋଉମାନେ ଶୁଣିଥିବେ, ସେଠି ଯେତେବେଳେ ଅଡିଏନ୍ସ ମାନେ ଥିବେ, ସେମାନେ ବି ହଜି ଯାଇଥିବେ କି ଲିରିକ୍ସ ଏପଟ ସେପଟ ହେଇ। ନର୍ମାଲି ତ ଅଡିଏନ୍ସ ମାନେ ଜାଣି ବି ନଥାନ୍ତି, କାରଣ ଯିଏ ମାନେ ପରଫର୍ମାନ୍ସ ଯିଏ କରୁଛି, ବଟ୍ ସିଏ ହିଁ ମାର୍କ କରିପାରନ୍ତି ଏସବୁ ଜିନିଷ। ଘରେ ଏସବୁ ଜିନିଷ ମାର୍କ କରନ୍ତି ବେଶୀ କି ଜଜ୍ କରନ୍ତି କି ନାଇଁ, ଏଇ ଗୀତଟି କେମିତି ହେବା ଦରକାର, ଏଇ ଗୀତଟି ଏମିତି ହେଇଯାଇଛି?
ସେମାନଙ୍କ ଫିଡବ୍ୟାକ୍ ବି ବହୁତ ଜାଗାରେ କାମ ଦେଇଛି। କିଛି ବି ଯଦି ଗୋଟେ ଗୀତ ମୋର ରିଲିଜ୍ ହେଲା, ଆଗେ ମୁଁ ଆସି ଘରେ ଶୁଣାଏ କି କ'ଣ ହେଇଛି ଗୀତ, କେମିତି ହେଇଛି ଗୀତ, ମୋତେ ପ୍ରପର ଫିଡବ୍ୟାକ୍ ଦିଅ, because ଯାହା ବି ଭୁଲ ହେଇଛି, ଯାହା ବି ଭୁଲ ଭଟକା ହେଇଛି, ସେଟାକୁ ନେକ୍ସଟ ଗୀତରେ ମୁଁ ଯେମିତି ରିପିଟ୍ ନ କରେ। ତ ସେମାନଙ୍କ ଫିଡବ୍ୟାକ୍ ବହୁତ ମ୍ୟାଟର କରେ ମୋତେ। ତାପରେ ମୁଁ ଅଲଗା ଆଡ଼କୁ ଯାଏ। ଆଗେ ଫ୍ୟାମିଲି ଫାର୍ଷ୍ଟ, ଫ୍ୟାମିଲିର ଫିଡବ୍ୟାକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତାପରେ ସାଙ୍ଗସାଥି, ଜେନେରାଲ ପବ୍ଲିକ ଆଣ୍ଡ ଅଲ୍।
ଆଚ୍ଛା, ତ ନିଧି, ଘରେ ବେଶୀ କିଏ ବେଶୀ ଗାଇଡ୍ କରନ୍ତି ବା ମ୍ୟୁଜିକକୁ ନେଇକି କିଏ ବେଶୀ କୁହନ୍ତି କି ନାଇଁ, ଏଇ ଗୀତଟି ଟିକେ ବେଟର ହେଇପାରିଥାନ୍ତା ନେକ୍ସଟ ଟାଇମ୍, ଏମିତି କିଏ ବେଶୀ ଜଜ୍ କରନ୍ତି?
ଘରେ ମୋ ମା ବହୁତ ଜଜ୍ କରନ୍ତି କି ଏ ଗୀତଟା ଏମିତି ନ ହେଇକି ତୁ ଏଇ ଗୀତଟା ଶୁଣ, ଏଇ ଗୀତଟା ଯେମିତି ସ୍ୱର ସେ ଉଠେଇଛି ସେମିତି ଉଠା, ତୁ ଏତେ ଜୋରେ ଉଠାନା, ତୁ ଧୀରେ ଧୀରେ ଉଠା, ତୁ ଏତେ ଜୋରେ ଗାନା, ଧୀରେ ଧୀରେ ଗା, କି ନହେଲେ ତୁ ବହୁତ ଧୀରେ ଗାଉଛୁ, ଟିକେ ଜୋରେ ଗା। ତ ତାର ଫିଡବ୍ୟାକ୍ ବହୁତ କାମ ଦେଇଛି ମୋତେ ଆଗକୁ। ତା ଛଡ଼ା ଅନ୍ୟମାନେ ବି ଥିଲେ, କିନ୍ତୁ ପ୍ରଥମେ ମା ହିଁ ମୋତେ ଫିଡବ୍ୟାକ୍ ଦିଅନ୍ତି, କ'ଣ ହବ, କ'ଣ କେମିତି ହବ, କେମିତି ଆଗକୁ ଯିବ ଆଣ୍ଡ ଅଲ୍।
ଆଚ୍ଛା, ତ ସେଇଟା ବୋଧେ ହୁଏତ ଆପଣଙ୍କୁ ବହୁତ ହେଲ୍ପ କରିଛି ଆଗକୁ ଯିବା ପାଇଁ ମ୍ୟୁଜିକକୁ ନେଇକି। ଯେମିତି ସବୁ ସିଙ୍ଗର ମାନଙ୍କ କୌଣସି ଜୋନ୍ ଥାଏ, କାରଣ ନର୍ମାଲି ଗୀତ ଗାଇ ଯେତେବେଳେ ଗାଆନ୍ତି ତ ଧୀରେ ଧୀରେ ସେମାନେ ଜାଣିପାରନ୍ତି କି ତାଙ୍କ ଟୋନ୍କୁ ହଉଛି, ତାଙ୍କ ଭଏସ୍କୁ କୋଉ ଜୋନ୍ର ଗୀତ ବେଶୀ ଭଲ ଲାଗୁଛି ବା ଅଡ଼ିଏନ୍ସ ମାନେ କୋଉ ଜୋନ୍ର ଗୀତ ସେମାନଙ୍କ ଭଏସ୍ରେ ଶୁଣିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ କ'ଣ ଲାଗେ କି ନାଇଁ, କୋଉ ଜୋନ୍ର ଗୀତ ଆପଣଙ୍କ ଭଏସ୍କୁ ସୁଟ୍ କରେ?
ମତେ ତ ନିଜକୁ slow pattern and medium pattern ଟିକେ ବେଶୀ ପସନ୍ଦ ମତେ। ଫାଷ୍ଟ ପ୍ୟାଟର୍ନ ଗାଏ, ବଟ୍ ମୋର ଜୋନ୍ ଯଦି ମୁଁ କହିବାକୁ ଯିବି ତାହେଲେ ହେଉଛି ସ୍ଲୋ ଆଉ ମିଡ଼ିୟମ୍ ପ୍ୟାଟର୍ନ। ତ ସେଇଟାକୁ ନେଇକି କିନ୍ତୁ ମାନେ ସିଚୁଏସନ୍ ହିସାବରେ ମୋତେ ବି ଫାଷ୍ଟ ଗାଇବାକୁ ପଡ଼େ। ତ ଯେତେବେଳେ ପ୍ରଥମେ ମୁଁ ଗାଇଥିଲି ଫାଷ୍ଟ ପେସ୍ର ଗୀତ, ମୁଁ ବଦହୱାସ ହେଇଯାଇଥିଲି। ଗୋଟେ ଷ୍ଟୁଡ଼ିଓରେ ଗାଉଥିଲି, ତ ସିଏ ମୋତେ ସେତେବେଳେ ଟିପ୍ସ ଦେଇଥିଲେ। ମୁଁ ଷ୍ଟୁଡ଼ିଓର ନାଁ ବି ମନେ ପଡ଼ୁନି ମୋର। ସେ ଟିପ୍ସ ଦେଇଥିଲେ କି ଏଇ ଗୀତକୁ ଏମିତି ସ୍ଲୋ ପ୍ୟାଟର୍ନ ଆଉ ମିଡ଼ିୟମ୍ ପ୍ୟାଟର୍ନ ଫର୍ମାଟ୍ରେ ଫାଷ୍ଟ ପେସ୍ ଗୀତ ବୋଲାଯାଏନି। ତୁମେ ସେଇ ପ୍ୟାଟର୍ନରେ ଗାଇଲେ ତୁମେ ଏଇଭଳିଆ ହିଁ ଅବସ୍ଥା ତୁମର ହବ। ତ ଗାଇଦେଲି, ବହୁତ ଗୁଡ଼େ ଟେକ୍ ଯାଇଥିଲା, ମୋତେ ଦେଢ଼ ଘଣ୍ଟା ଲାଗିଥିଲା 5 ମିନିଟ୍ର ଗୀତକୁ, କାରଣ ମୁଁ ଗାଇପାରିଲିନି। ମୁଁ ଜଷ୍ଟ ଦେହ ଖରାପରୁ ଉଠିଥିଲି, ତ ମୁଁ ଗାଇପାରିଲିନି, ଦେଢ଼ ଘଣ୍ଟା ମୋତେ ଲାଗିଥିଲା। ତାପରେ ମୁଁ କହିଲି ଠିକ୍ ଅଛି, ଲାଗିଲା ଲାଗିଲା, ସବୁ ଜିନିଷକୁ ମୁଁ ଆକ୍ସେପ୍ଟ କରିକି ନେଇଯାଏ। କିନ୍ତୁ ମୁଁ ସାର୍ଙ୍କୁ ପଚାରିଲି କି କ'ଣ ପ୍ରୋବ୍ଲେମ୍ ହେଲା ମୋତେ। ନା, ତୁମେ ଯେଉଁ ପ୍ୟାଟର୍ନରେ ସ୍ଲୋ ଗାଉଛ, ସେଇ ପ୍ୟାଟର୍ନରେ ମିଡ଼ିୟମ୍ ଗାଉଛ, ସେଇ ପ୍ୟାଟର୍ନରେ ଫାଷ୍ଟ ଗାଉଛ, ତ ସେଇଟା ସେଇ ଫର୍ମାଟ୍ରେ ଯାଏନି। ଗୋଟେ ପ୍ୟାଟର୍ନ ଥାଏ, ସେଟା ତୁମକୁ ଶିଖିବାକୁ ପଡ଼ିବ।
ଆଚ୍ଛା, ତାପରେ କେବେ ଟ୍ରାଏ କରିଛନ୍ତି ବହୁତ କି ଲାଉଡ ହଉ କି ଆପଣଙ୍କ ଜୋନ୍ରୁ ଟିକେ ହଟକେ ହଉ ଯେମିତି ମ୍ୟୁଜିକ୍?
ମୁଁ ଟ୍ରାଏ କରିଛି। ଧୀରେ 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 ପ୍ରୋବ୍ଲେମ୍ ହୁଏ ବେଳେବେଳେ, ମାନେ ଲିରିକ୍ସ ବେଳେ ମାନେ ସ୍ପିଡ୍ ଗାଇଲା ବେଳକୁ ଗୋଟେ ଗୋଟେ ୱାର୍ଡ ମୋର ଖସିଯାଏ ମୁଣ୍ଡରୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ମୁଁ ଫେସ୍ କରିଛି, ସମ୍ବୋଧନ ବି ପ୍ରୋବ୍ଲେମ୍ ବେଳେବେଳେ ହେଇଛି, ଆଉ ପ୍ରନାଉନ୍ସିଏସନ୍ ବି ବେଳେବେଳେ ମୋର ଟିକେ ଲେସଡ଼ି ହେଇଯାଏ, ମାନେ କ୍ଲିୟର ଯାଏନି। ଧୀରେ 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 ମୁଁ ଟ୍ରାଏ କରିଛି କି ଯେମିତି ନେକ୍ସଟରେ ସେଇ ଭୁଲଟି ନ ହଉ।
ଆଚ୍ଛା, ଯେତେବେଳେ ଷ୍ଟେଜ୍ ଯେତେବେଳେ ପରଫର୍ମ କରନ୍ତି, ଅଡିଏନ୍ସ ମାନଙ୍କ ବହୁତ ଟାଇପ୍ର ଡିମାଣ୍ଡ ଥାଏ କି ଏଇ ଟାଇପ୍ର ଗୀତ ହଉ ବା ଇନଷ୍ଟାଣ୍ଟ ସେମାନେ ଶୁଣିବା ପାଇଁ ଚାହାନ୍ତି ଏଇ ଟାଇପ୍ର ଗୀତ। ତ ଏମିତି କେବେ ହେଇଛି କି ନାଇଁ, ଆପଣଙ୍କ ହିସାବରେ ଆପଣ ସ୍ଲୋ ପ୍ୟାଟର୍ନର ଗୀତ ଗାଇଥିବା, ମିଡ଼ିୟମ ପ୍ୟାଟର୍ନର ଗୋଟେ ବହୁତ ସୁନ୍ଦର ସୁଫିଲା ଯେମିତି କ୍ଲାସିକାଲ ହଉ ବା ଯେମିତି ଗାଇଥିବେ ସେଇ ଟାଇପ୍ର ଗୀତ, ବଟ୍ ସଡନ୍ ଆପଣଙ୍କୁ ମୁଡ୍ ଚେଞ୍ଜ କରିବାକୁ ପଡ଼ିଥିବ, ସଡନ୍ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ହଉ ବା ଏଇ ଟାଇପ୍ର ଗୀତ ଗୋଟେ ଗାଇବାକୁ ପଡ଼ିଥିବ, ସୁଇଚ୍ କରିପାରନ୍ତି ସେଇ ଟାଇମ୍ରେ? ପ୍ରୋବ୍ଲେମ୍?
ହଁ, ସୁଇଚ୍ କରିପାରେ, କରିପାରୁନଥିଲି, କିନ୍ତୁ ଧୀରେ ଧୀରେ କରିପାରୁଛି। ଆଉ ମୋତେ ଯଦିଓ ଫାଷ୍ଟ ପ୍ୟାଟର୍ନ ଗୀତ ଏତେଟା ପସନ୍ଦ ନୁହଁ, ପସନ୍ଦ ନୁହଁ ବି କହିବିନି, ଭଲ ଲାଗେ, କିନ୍ତୁ ମତେ ମଜା ଲାଗେ ସ୍ଲୋ ଆଣ୍ଡ ମିଡିୟମ ପ୍ୟାଟର୍ନ। ତ ବଟ୍ ଅଡିଏନ୍ସ ଡିମାଣ୍ଡ ହିସାବରେ ମତେ ଚେଞ୍ଜ ହେବାକୁ ପଡ଼ିବ। ମୁଁ ତ ମୋ ପ୍ୟାଟର୍ନକୁ ନେଇକି ବସିପାରିବିନି। ତ ମତେ ସୁଇଚ୍ କରିବାକୁ ପଡ଼େ। ପ୍ରଥମେ ପ୍ରୋବ୍ଲେମ ହଉଥିଲା, ଆଗେ ମତେ ଏମିତି କାନ ବନ୍ଦ କରି, ମାଇକ୍ରୋଫୋନ ଅଫ୍ କରି ମତେ ଆଗେ ରିହର୍ସାଲ କରିବାକୁ ପଡ଼େ କି ଏଇ ସ୍ପିଡରେ ଗାଇବାର ଅଛି, ଏଇ ସ୍କେଲରେ ଗାଇବାର ଅଛି। ତାପରେ ଫାଇନାଲି ମାଇକ୍ରୋଫୋନ ମୁଁ ଅନ୍ କରେ। ତ ସେତିକି ନନ୍ କନଫିଡେଣ୍ଟ ଥିଲି ମୁଁ, ଧୀରେ ଧୀରେ କନଫିଡେନ୍ସ ଆସିଲା, ଷ୍ଟ୍ରେଟ୍ ମୁଁ ଗାଇଲି। ଆଶା କରୁଛି ଭଲ ଗାଉଛି।
ଆଚ୍ଛା, କୋଉ ଗୀତକୁ ନେଇକି ବେଶୀ ଏବେ କନଫିଡେନ୍ସ ଅଛନ୍ତି କି ନାଇଁ, ଆପଣଙ୍କ ଜୀବନରୁ ଟିକେ ହଟକେ ଏଇ ଗୀତରେ ମୁଁ ବେଷ୍ଟ ଦିଏ, ଅଡିଏନ୍ସ ମାନେ ବହୁତ ଭଲ ରିଭ୍ୟୁ କରିଦଉଥିବେ?
ଗୋଟେ ଗୀତ ଅଛି, ରଖିଲେ ସେ କିଏ ସେ ମାରେ, ଗୋଟେ ଭଜନଟା। ମୁଁ ପ୍ରାୟ ଭଜନ ପ୍ରୋଗ୍ରାମ୍ସ ବି କରେ, ଅଲଗା ପ୍ରୋଗ୍ରାମ୍ସ ବି କରେ। ସେଇ ଗୀତଟି ମୁଁ ଯୋଉଠି ଯୋଉଠି ଗାଇଛି, ଆକ୍ଚୁଆଲି ଅଡିଏନ୍ସ ମାନେ ପସନ୍ଦ କରିଛନ୍ତି। ଆଉ ବହୁତ ଜାଗାରେ ସେ ଗୀତଟି ଡିମାଣ୍ଡ ବି ଥାଏ କି ସେଇ ଗୀତଟି ଆପଣ ଗାଆନ୍ତୁ, ଆପଣ ଗାଆନ୍ତୁ ବା ଯିଏ ବି ଗାଆନ୍ତୁ, ବଟ୍ ସେଇ ଗୀତଟି ଦରକାର।
ନିହାତି ଆମର ବି ସେମ୍ ହିଁ ଡିମାଣ୍ଡ ରହିବ କି ସେଇ ଗୀତର ଦୁଇ ଲାଇନ୍ ଶୁଣିବା ପାଇଁ।
ଓକେ। ରଖିଲେ ସେ କିଏ ସେ ମାରେ, ମାରିଲେ ସେ କିଏ ସେ ତାରେ, ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧେଇ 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 ତାକିଟା ଦିନ୍ଦା, ଧେଇ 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 ତାକିଟା ଦିନ୍ଦା, ଦିଦିନ ତାକ ଦିନ ନା ଦେ ଦିଦିନ ତାକ ଦିନ ନା, ଦିଦିନ ତାକ ଦିନ ନା ଦେ ଦିଦିନ ତାକ ଦିନ ନା, ତାକିଟା ତା ଦେ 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 ତା ଦେ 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 ତା ଦେ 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 ଦେ।
ବାह, ବହୁତ ହି ସୁନ୍ଦର ଗୀତ ଶୁଣିଲା ପରେ ନିହାତି ଅଡିଏନ୍ସ ମାନେ ବହୁତ ଏନ୍ଜୟ ବି କରୁଥିବେ।
ହଁ, ଏସ୍ପେଶାଲି ଏଇ ଯୋଉ ପାର୍ଟଟା, ଅନ୍ତରା, ଫର୍ଷ୍ଟ ଅନ୍ତରା ଆଗରୁ ପ୍ଲସ୍ ସେକେଣ୍ଡ ଅନ୍ତରା ଆଗରୁ ଏଇ ଯୋଉ ପାର୍ଟଟା ଥାଏ, ଏଇ ପାର୍ଟଟା ଏସ୍ପେଶାଲି ଦର୍ଶକମାନେ ବହୁତ ଏନ୍ଜୟ କରନ୍ତି।
ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ଅଡିଏନ୍ସ ମାନେ ଆପଣଙ୍କ ଗୀତ ସହିତ ନିଜର ଇମୋସନକୁ କନେକ୍ଟ କରିକି ଯେତେବେଳେ ଭଗବାନଙ୍କୁ ବୋଧେ ଲୀନ ହୁଅନ୍ତି ସେଇ ଟାଇମରେ, କି ଯେମିତି କୁହନ୍ତି କି ମ୍ୟୁଜିକ୍ ସହିତ ଆମେ ସମସ୍ତଙ୍କ ସହିତ କନେକ୍ଟ କରିପାରୁ, ତ ଏଇଟା ଗୋଟେ ସୁନ୍ଦର ମାଧ୍ୟମ।
ନିଶ୍ଚିତ ଭାବରେ।
ତ କେତେ ଖୁସି ଲାଗେ?
ଖୁବ୍ ଖୁସି ଲାଗେ, ବହୁତ ଖୁସି ଲାଗେ। ମୋର ଇଚ୍ଛା ହୁଏ ପଚାରିବାକୁ ଆଉ କିଛି ଗୀତ ଅଛି ଡିମାଣ୍ଡ, ପଚାରେନି ଡରିକି, କାଳେ ଏମିତି କିଛି ଡିମାଣ୍ଡ କରିଦେବେ ମୋ ପାଖରେ ଗୀତ ନଥିବ, ତ ସେଥିପାଇଁ ମୁଁ ପଚାରେନି। କିନ୍ତୁ ମୋତେ ବହୁତ ଖୁସି ଲାଗେ ଯଦି ଅଡିଏନ୍ସ ମୋ ଗୀତରେ ଖୁସି ହୁଅନ୍ତି। ଆଉ ବହୁତ ଟାଇମ୍ରେ ଆପ୍ରିସିଏଟ୍ ବି ଲୋକ ଆସିକି କରନ୍ତି କି ଆପଣ ବହୁତ ବଢ଼ିଆ ଲାଗିଲା। ବେଳେବେଳେ କରନ୍ତିନି, ଠିକ୍ ଅଛି, ମୁଁ ନିଜେ ଖୁସି ହେଇଯାଏ କି ଯାହା ହଉ ଅଡିଏନ୍ସଙ୍କ ହିସାବରେ ମୁଁ ଗାଇପାରିଲି। ଆଉ ଗୋଟେ ଗୋଟେ ଜାଗାରେ ବି ଅଡିଏନ୍ସ ଏକ୍ସପେକ୍ଟେସନକୁ ମୁଁ ମିଟ୍ କରିପାରେନି, because ବହୁତ ଟାଇପ୍ର ସିଚୁଏସନ୍ ଥାଏ, କେତେବେଳେ ଗଳା ଖରାପ ଥାଏ, ତ ସେତେବେଳେ ବି ଟିକେ ଖରାପ ଲାଗେ। କିନ୍ତୁ ତାପରେ ଭାବେ କି ଠିକ୍ ଅଛି, ସବୁଦିନ ବି ଭଲ ଯିବ ବୋଲି ସେମିତି ମାନେ ନାହିଁ, ବାକି ଦିନ ଯିବା ଦରକାର।
ନିହାତି ନେକ୍ସଟ ଟାଇମ୍ ନିହାତି ସେଇ ଜିନିଷକୁ ଯାହା ବି କିଛି ଲ୍ୟାକ୍ ହେଇଛି ତାକୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରନ୍ତି। ଆଉ ଯେତେବେଳେ, କାରଣ ଯେମିତି କୁହନ୍ତି କି ଆଗରୁ ଗୋଟେ ଯେମିତି ଥିଲା ମ୍ୟୁଜିକ୍ ହଉ, ଅଡିଏନ୍ସଙ୍କ ଡିମାଣ୍ଡ ହଉ, ଏବେ ଧୀରେ ଧୀରେ ବହୁତ କିଛି ଜିନିଷ ଚେଞ୍ଜ ହେଇଛି। ଯଦି ମ୍ୟୁଜିକ୍ କଥା କହିବା, ଆଜ୍ ଏ ସିଙ୍ଗର ଆପଣ କ'ଣ ଫିଲ୍ କରିଛନ୍ତି କି ନାଇଁ ଆଗରୁ ଯେଉଁ ଗୀତ ହଉଥିଲା, ଆଗରୁ ଯେଉଁ ମ୍ୟୁଜିକ୍ ହଉଥିଲା, କମ୍ପୋଜ ହଉଥିଲା, ଏବେ ଭିତରେ କ'ଣ ଫିଲ୍ କରିଛନ୍ତି, କ'ଣ ଫରକ ଅଛି?
ଆଗରୁ ଯେଉଁ କମ୍ପୋଜିସନ୍ସ ହଉଥିଲା, ଡେଫିନେଟଲି କାଳଜୟୀ କମ୍ପୋଜିସନ୍ସ, ଏଭରଗ୍ରୀନ୍, ତାର ଭ୍ୟାଲ୍ୟୁ କେବେ ବି କମିବନି। କିନ୍ତୁ ଅଡିଏନ୍ସ ହିସାବରେ, ସିଚୁଏସନ୍ ହିସାବରେ, ଡିମାଣ୍ଡ ହିସାବରେ ମ୍ୟୁଜିକ୍ ଚେଞ୍ଜ ହେଉଛି। ଆଉ ମ୍ୟୁଜିକ୍ ଖରାପ କି ଭଲ ହେଇଛି ସେ ବିଷୟରେ ମୁଁ ମତ ଦେବିନି। ଡେଫିନେଟଲି ଏବେ ମ୍ୟୁଜିକ୍ରେ ବହୁତ ଟେକ୍ନୋଲୋଜି ଆଡ଼୍ ହେଇଛି, ତ ଖରାପ ହେଇଛି ବୋଲି ଆମେ କାହିଁକି କହିବା? ବହୁତ ଲୋକ କୁହନ୍ତି ଆଗରୁ ମ୍ୟୁଜିକ୍ ଭଲ ଥିଲା, ଏବେ ବହୁତ ଖରାପ ମ୍ୟୁଜିକ୍। ନୋ, ବିଲକୁଲ ନାହିଁ। ଏବେ ବି ମ୍ୟୁଜିକ୍ ବହୁତ ଭଲ ଅଛି। ଗୋଟେ ଗୋଟେ ଗୀତ ଅଛି ଯୋଉଟାକି ବହୁତ ସୁନ୍ଦର ଏବେର ଜମାନାରେ ବି। ତ ମୁଁ ବିଲକୁଲ ବି ବିଶ୍ୱାସ କରୁନି କି ମ୍ୟୁଜିକ୍ କିଛି ଖରାପ ହେଇଛି। ମ୍ୟୁଜିକ୍ର ପ୍ୟାଟର୍ନ ଚେଞ୍ଜ ହେଇଛି, ମ୍ୟୁଜିକ୍ର ଫର୍ମାଟ୍ ଚେଞ୍ଜ ହେଇଛି, ବଟ୍ ସେଇ ଫର୍ମାଟ୍କୁ ରିମିକ୍ସ କରିକି ବି ଲୋକ ଗାଉଛନ୍ତି। ଆଜିର ଯେଉଁ ଷ୍ଟେଜ୍ ଶୋଜ୍ ହେଉଛି, ବହୁତ ଗୁଡ଼ିଏ ଫାଉଣ୍ଡେସନ୍ସ, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ସ କରୁଛନ୍ତି, ସେମାନେ ଲଘୁ ସଙ୍ଗୀତରେ ଟ୍ରାଏ କରୁଛନ୍ତି ପୁରୁଣା ଗୀତକୁ ଆଗକୁ ଆଣିବା ପାଇଁ। ଯଦି ସେଇ ଗୀତ ଗୁଡ଼ାକ ସେତେ ଭଲ ନଥାନ୍ତା ତାହେଲେ କେମିତି ଆଣିଥାନ୍ତେ? କିନ୍ତୁ ମ୍ୟୁଜିକ୍ ସେଇଆ ରହୁନି, ମ୍ୟୁଜିକ୍ ବହୁତ ରିଭାଇଭ୍ କରିଗଲାଣି, ମ୍ୟୁଜିକ୍ ବହୁତ ଆଡ଼ଭାନ୍ସ କରିଗଲାଣି। ତ ଡେଫିନେଟଲି ଗୀତର ଚାର୍ମଟା ବଢ଼ିଛି।
ଆଉ ସିଏ ଗୋଟେ ପ୍ୟାଟର୍ନ ଥିଲା, ଇଏ ଗୋଟେ ପ୍ୟାଟର୍ନ। ଆମକୁ ଧୀରେ ଧୀରେ ସବୁ ପ୍ୟାଟର୍ନସକୁ ସାଙ୍ଗରେ ଆକୋମୋଡେଟ୍ ହେବାକୁ ପଡ଼ିବ, ସେଇଟା ମୁଁ ବିଲିଭ୍ କରେ।
ନିହାତି, ବହୁତ ସାରା, ଯେମିତି କହିଲେ, ବହୁତ ସାରା ପ୍ୟାଟର୍ନ, ବହୁତ ସାରା ଚେଞ୍ଜେସ୍ ହେଉଛି ମ୍ୟୁଜିକରେ। ଯଦି ଆମେ ଦେଖିବା କି ବହୁତ ସାରା ଜିନିଷ ଏମିତି ହେଇଛି କି ପ୍ଲାଟଫର୍ମ ମଧ୍ୟ ପରିବର୍ତ୍ତନ ହେଇଛି। ଆଗରୁ ଏତେ ରିଆଲିଟି ଶୋ ହେଉନଥିଲା, ସୋସିଆଲ ମିଡ଼ିଆ ନଥିଲା, ଯେଉଁଠିକି ଏବେ ପିଲାମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି, ଗୋଟେ ସୁନ୍ଦର ପ୍ଲାଟଫର୍ମ। ତ ଆପଣଙ୍କୁ ଲାଗୁଛି କି ସେଇ ଟାଇମ୍ରେ ହୁଏତ ବେଶୀ ଯଦି ପ୍ଲାଟଫର୍ମ ଥାନ୍ତା କି ରିଆଲିଟି ଶୋ ଯଦି ଥାନ୍ତା, ତ ଆପଣ ବି ବୋଧେ ହୁଏତ ସେଇ ଜୋନ୍ରୁ କିଛି ଜିନିଷ କରିପାରିଥାନ୍ତେ?
ମେ ବି, କିନ୍ତୁ ଯୋଉ ଯୁଗରେ ଯୋଉ ଟାଇମରେ ଯାହା ଦରକାର ହେଇଛି, ମ୍ୟୁଜିକ୍ ସେଇଟା ଆମକୁ ଦେଇଛି ଆଉ ସେଇଟା ହିଁ ଖୁସି ହବାର କଥା। ଠିକ ଅଛି, ଗୋଟେ ଟାଇମରେ ରିଆଲିଟି ଶୋଜ୍ ନଥିଲା, ବାକି ଅଲଗା ମାଧ୍ୟମ ଥିଲା। ମେ ବି ରିଆଲିଟି ଶୋଜ୍ ଥିଲେ ଧୀରେ ଧୀରେ ଆଉ ଟିକେ ପପୁଲାରାଇଜ ହେଇଥାନ୍ତା। ବଟ୍ ଯେତିକି ବି ଆମେ ଗୀତକୁ ସେଲିବ୍ରେଟ୍ କରୁ, ପୁରୁଣା ଗୀତକୁ ସେଲିବ୍ରେଟ୍ କରୁ, ବିନା ରିଆଲିଟି ଶୋରେ ବି ଯଦି ସେ ଆମ ହୃଦୟକୁ ଛୁଇଁ ପାରିଛି, ତାହେଲେ ମୁଁ କହିବି କି ସେ ଟାଇମରେ ଯାହା ବି ଥିଲା ଆମ ପାଇଁ କି ସଫିସିଏଣ୍ଟ ଥିଲା।
ଆଚ୍ଛା, ସୋସିଆଲ ମିଡିଆ କେତେ ହେଲ୍ପ କରୁଛି ଆପଣଙ୍କ ଲାଇଫ? କାରଣ ଆମ ଲାଇଫରେ ବୋଧେ ତ ସମସ୍ତଙ୍କ ଲାଇଫରେ ଗୋଟେ ପାର୍ଟ ହେଇଗଲାଣି ସୋସିଆଲ ମିଡିଆ।
Definitely.
ତ ନିହାତି ଆମେ ବହୁତ ଭଲ ରିଭ୍ୟୁ ଶୁଣୁଛୁ, ନେଗେଟିଭ କମେଣ୍ଟ ମଧ୍ୟ ଆସୁଛି, ସବୁ ଜିନିଷକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ମ୍ୟୁଜିକକୁ ନେଇକି କ'ଣ କେତେ ସାଟିସ୍ଫାଇ ଅଛନ୍ତି କି ସୋସିଆଲ ମିଡିଆ ଥ୍ରୁରେ କି ଫ୍ୟାନ୍ସ ମାନେ ଆପଣଙ୍କ ସହିତ କନେକ୍ଟ ହେଇପାରୁଥିବେ?
ନାଇଁ, ସୋସିଆଲ ମିଡିଆ ଡେଫିନେଟଲି ମୋତେ କ'ଣ, ପ୍ରତିଟି ମ୍ୟୁଜିସିଆନକୁ ହେଲ୍ପ କରେ ନିଜକୁ ବ୍ରଡକାଷ୍ଟ କରିବାରେ। ଆଉ ସୋସିଆଲ ମିଡିଆକୁ ଆମେ କେଉଁ ହିସାବରେ ୟୁଜ୍ କରୁଛେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ସପୋଜ ମୁଁ ୟୁଟ୍ୟୁବରେ ଗୋଟେ ଗୀତ ରିଲିଜ୍ କଲି, ଜରୁରୀ ନୁହଁ କି ସବୁ ଜାଗାରେ ଭଲ କମେଣ୍ଟସ୍ ଆସିବ। ବାକି ଲୋକ ତ କମେଣ୍ଟସ୍ ଦେବେ, ଭଲ ଯୋଉଟା ଅଛି ସେଇଟାକୁ ଆମେ ଖୁସି ହେବା। ଯଦି କିଛି ନେଗେଟିଭ କମେଣ୍ଟ ଆସିଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଲୋକଙ୍କୁ ଆମେ ଫ୍ରିଡମ୍ ଦେଇଛୁ କି ଲୋକ କିଛି ବି କହିପାରିବେ। That is the concept of social media. So ଆମେ ଯଦି ନେଗେଟିଭ ରିଭ୍ୟୁକୁ ନେଇକି ବହୁତ ନେଗେଟିଭ ଫିଲ୍ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ସୋ ମୁଁ ବିଲିଭ୍ କରେ କି ଯାହା ବି ରିଭ୍ୟୁଜ୍ ଆସୁଛି, ମେ ବି ନେଗେଟିଭ ଭିତରେ କିଛିଟା କ୍ରିଟିସିଜମ୍ ଥାଇପାରେ, ଯୋଉଟାକି ଆଗକୁ ଯାଇକି ମୋ ପାଇଁ ପଜିଟିଭ ସାବିତ ହେଇପାରେ। ତ ମୁଁ ଖୋଜେ କି ତା ଭିତରେ କ'ଣ ଏମିତି ଅଛି ଯୋଉଟାକୁ ନେଇକି ମୁଁ ଆଗକୁ ବଢ଼ିପାରିବି। ବାକି ଖରାପ ପାର୍ଟଟାକୁ ଛାଡ଼ିଦେବା ଏବେ ପାଇଁ, ନୋ ପ୍ରୋବ୍ଲେମ୍।
ନିହାତି ସବୁ ଜିନିଷକୁ ଆଗକୁ ନେଇକି ଯିବା ନିହାତି ଦରକାର, ନେଗେଟିଭ ହଉ ପଜିଟିଭ ହଉ। ଯଦି ପଜିଟିଭ ଜିନିଷକୁ ଆମେ ରିସିଭ୍ କରୁଛେ, ତ ନିହାତି ଆମେ ଲାଇଫରେ ବୋଧେ ଇଜି ହେଇଯିବ ଆମେ ଲାଇଫରେ।
ବହୁତ ଇଜି।
ସବୁ ପ୍ଲାଟଫର୍ମରେ କମ୍ପିଟିସନ ଅଛି ବା ସବୁ ପ୍ଲାଟଫର୍ମରେ ନେଗେଟିଭ ପଜିଟିଭ ଅଛି କି ଆମକୁ ଚୁଜ୍ କରିବାକୁ ପଡ଼ିବ କି କୋଉଟା ଆମେ ରିସିଭ୍ କରୁଛେ। ତେମିତି ବହୁତ ସାରା ଗୀତ ଆପଣଙ୍କର ଅଛି ଏପର୍ଯ୍ୟନ୍ତ। ଆପଣଙ୍କ ସବୁଠୁ ଫେଭରେଟ୍ ଗୀତ କୋଉଠି କି ଆପଣଙ୍କୁ ବହୁତ ଭଲ ଲାଗେ ଥାଏ କି ଆମକୁ ବହୁତ ସାଟିସ୍ଫାଏ ଲାଗେ କି ଏଇ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ, ବା ଆପଣଙ୍କୁ ଗାଇଥିବେ ସେଇ ଟାଇମ୍ରେ ବହୁତ ସାଟିସ୍ଫାଏ ହେଇଥିବେ?
ମୋ ନିଜର ଗୋଟେ ଗୀତ ଅଛି, ଗୋଟେ ଭଜନ ଅଛି, ଯୋଉଟା ସେ ମହେନ୍ଦ୍ର ଆଚାର୍ଯ୍ୟ ସାର୍ କମ୍ପୋଜ କରିଥିଲେ ଆଉ ମନ୍ମଥ ମିଶ୍ର ସାର୍ଙ୍କ ଷ୍ଟୁଡ଼ିଓରେ compose, music direction Manmath Mishra sir ଦେଇଥିଲେ। ଅନ୍ଧ ନୟନ ଥରେ, ତାର ଦୁଇ ଲାଇନ୍ ଗାଇକି ଶୁଣେଇବି।
ଆଜ୍ଞା।
ଅନ୍ଧ ନୟନ ଥରେ ଖୋଲି ଦେ ରେ ଜଗତନାଥ, ଦେଖିବି ତୋ ଚକାଆଖି, ଦେଖିବି ତୋ ଚକାଆଖି, ଦେଖିବି ଖଣ୍ଡିଆ ହାତ। ଅନ୍ଧ ନୟନ ଥରେ ଖୋଲି ଦେ ରେ ଜଗତନାଥ।
ବାह, ବହୁତ ହି ସୁନ୍ଦର। ଯେତେବେଳେ ରେକର୍ଡିଂ ଯେତେବେଳେ ହୁଏ, କୋଉ ଟାଇମକୁ ବେଶୀ ଏନ୍ଜୟ କରନ୍ତି ଆପଣ? କାରଣ ରେକର୍ଡିଂ ବହୁତ ମାହୋଲ ବହୁତ ଅଲଗା, ଲାଇଭ୍ରେ ପରଫର୍ମ କରିବା, ଲୋକମାନଙ୍କ ସହିତ କନେକ୍ଟ ହେବା, ଅଡ଼ିଏନ୍ସ ମାନେ ଯେତେବେଳେ ଲାଇଭ୍ ଯେତେବେଳେ ଶୁଣନ୍ତି, ତାର ଭାଇବ୍, ତାର ଏନଭାରମେଣ୍ଟ ବହୁତ ଅଲଗା। କୋଉଥିରେ ବେଶୀ ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ଏନ୍ଜୟ ମୁଁ ଲାଇଭ୍ ଶୋଜ୍ରେ ଅଧିକ କରେ। କାରଣ ଲାଇଭ୍ ଶୋଜ୍ରେ ଭୁଲ ଭଟକାର କିଛି ଅପସନ୍ ନଥାଏ। ଯାହା ଗାଇଦେବ ଥରକରେ ଗାଇଦେବ।
One take.
If ସେଇଥିରେ ଆପଣ ଭଲ କରୁଛନ୍ତି, ସେଥିରେ ବି ଭୁଲ ହେଇଛି ମୋର, କାହିଁକି ମନା କରିବି, ମୋର ଭୁଲ ହେଇଛି। ଇନଫ୍ୟାକ୍ଟ ସବୁ ଭୁଲ।
ସମସ୍ତଙ୍କର ଆଜ୍ଞା।
ରେକର୍ଡିଂସରେ କ'ଣ ଆପଣଙ୍କ ପାଖରେ ଅପସନ୍ ଅଛି କି ଆପଣ ରିଟେକ୍ସ କରିପାରିବେ, ତ ସେଇଟା ଗୋଟେ ସୁବିଧା ଆପଣଙ୍କର ରହୁଛି। ବାକି ରେକର୍ଡିଂର ଗୋଟେ ଚାର୍ମ ଅଲଗା ଆଣ୍ଡ ଲାଇଭ୍ ଶୋଜ୍ର ଗୋଟେ ଚାର୍ମ ଅଲଗା। ଦୁଇଟା ଯାକ ଯୋଉଠି ବି ପରଫର୍ମ କରାହବ, ସେଇଟାକୁ ଆମେ ମଜା ନେଇକି ପରଫର୍ମ କରିବା। ଆମକୁ ପସନ୍ଦ ଲାଇଭ୍ ଶୋଜ୍, ତ ଆମେ ରେକର୍ଡିଂ ବେଳେ ଭାବିବାନି କିଛି, ତ ସେଇଟା ବି ଠିକ୍ ନୁହଁ। ଅଦରୱାଇଜ ସେଇ ଭାଇବ୍ଟା ଆସିବନି କି ଆମେ ଠିକ୍ସେ ପରଫର୍ମ କରିପାରିବା।
ତ ଯୋଉ ମାହୋଲ ଅଛି, ଯେମିତି ମାହୋଲ ଅଛି, ତାକୁ ନେଇକି ଆମକୁ ପରଫର୍ମ କରିବାକୁ ପଡ଼େ। ସେଥିପାଇଁ କି ମେଣ୍ଟାଲି ଗୋଟେ ଆମକୁ ସେଟଅପ୍ କରିବାକୁ ପଡ଼େ କି ନାଇଁ, ଆଜି ରେକର୍ଡିଂ ଅଛି, ଆଜି ଏଇ ଫର୍ମାଟ୍ରେ ଏମିତି ଗାଇବାର ଅଛି, ବେଶୀ ଷ୍ଟ୍ରେସ୍ ନେବାର ନାହିଁ। ଆଜି ଲାଇଭ୍ ଶୋ ଅଛି, ଆଜି ଗାଇବି, ଭଲ ଗାଇବାକୁ ଚେଷ୍ଟା କରିବି, ଭଲ ହେଲେ ହେଲା, ଯଦି ବି କୋଉଠି ଭୁଲ ଭଟକା ହେଇଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ନେକ୍ସଟ ଟାଇମ୍ ତାକୁ ରେକ୍ଟିଫାଏ କରିବି।
ଆଚ୍ଛା, ନିହାତି ସବୁବେଳେ ଗୋଟେ ପଜିଟିଭ ଭାଇବ୍ ଥାଏ, ପଜିଟିଭ ମାଇଣ୍ଡସେଟ୍ ଥାଏ ଆପଣଙ୍କର କି ନାଇଁ। ଡେଫିନେଟଲି ସମସ୍ତେ ଟ୍ରାଏ କରନ୍ତି କି 100% ଦେବା ପାଇଁ, କିନ୍ତୁ ଗୋଟେ ଗୋଟେ ଥାଏ କି ଗୋଟେ ଗୋଟେ ଦିନ ଆମର ନଥାଏ, ତ ସେଇ ଟାଇମରେ ବୋଧେ ଯେତେ ଟ୍ରାଏ କଲେ ବି କିଛି ଉଣେଇଶ ବିଶ କିଛି ଜିନିଷ ହେଇଯାଏ, ଯୋଉ ଜିନିଷ ଆମ ହାତରେ ନଥାଏ।
ସେମିତି ଗୋଟେ ଗୋଟେ ଦିନ ଥାଏ। ଗୋଟେ ଗୋଟେ ଦିନ ସେମିତି ହେଇଛି ଯେବେ ବହୁତ ଷ୍ଟ୍ରେସରେ ମୁଁ ଥାଏ କି କିଛି ଗୋଟେ ଜିନିଷ ପାଇଁ ମନ ଦୁଃଖ ଥାଏ, ସେଦିନ ଠିକ୍ ସେ ପରଫର୍ମ ମୁଁ ଚାହିଁକି ବି କରିପାରେନି। କିନ୍ତୁ ଯେତେବେଳେ କରିବାକୁ ପଡ଼ିବ, ଆମକୁ ତ ଯାଇକି ସାମ୍ନା କରିବାକୁ ପଡ଼ିବ କ୍ୟାମେରା, ଇଦର ଲାଇଭ୍ ଶୋରେ ହଉ କି ରେକର୍ଡିଂରେ ହଉ। ସେତେବେଳେ ଲାଇଭ୍ ଶୋ ଯଦି ପଡ଼ିଯାଏ, ତାହେଲେ ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଲାଇଭ୍ ଶୋରେ ଥରେ ଯାହା ଗାଇଦେଲେ ସେ ଗାଇଦେଲେ, ସେଇଟା ଆଉ ରିଟେକ୍ର କୌଣସି ଅପସନ୍ ନାହିଁ। ବାକି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଆମେ ଯାହା ବି ଆମର ପର୍ସନାଲି ପ୍ରୋବ୍ଲେମ୍ ଅଛି କି କିଛି ବି ଦୁଃଖ ଅଛି, ରାଗ ଅଛି, କିଛି ବି ଅଛି, ତାକୁ ସାଇଡ୍ କରିକି ଆମକୁ ଆମ କାମ କରିବାର ଅଛି। ଯେମିତି ବି ହଉ, ଆମେ ଆମକୁ ଆମ ସିଚୁଏସନର ବେଷ୍ଟ ହିସାବରେ ଦବାର ଅଛି। ଯଦି ହେଇପାରିଲା ଠିକ୍ ଅଛି, ଯଦି ନ ହେଇପାରିଲା ବି ଏତେ ମନ ଦୁଃଖ କରିବାର କିଛି ନାହିଁ।
ଆଚ୍ଛା, ଏମିତି କିଛି ଇନସିଡେଣ୍ଟ ମନେ ଅଛି, ଯେମିତି କହିଲେ କି ବୋଧେ ହୁଏତ ସବୁ ଆର୍ଟିଷ୍ଟ ମାନଙ୍କର ଦିନ ବହୁତ, ମାନେ ସବୁଦିନ ବୋଧେ ହୁଏତ ସେମ୍ ନଥାଏ, ଷ୍ଟ୍ରେସ୍ ଥିବେ, କୌଣସି ପ୍ରୋବ୍ଲେମ ହେଇଥିବ, କିନ୍ତୁ ତାପରେ ବି ଅଡିଏନ୍ସ ମାନଙ୍କ ପାଇଁ ସବୁବେଳେ ହସିବା ନିହାତି ଦରକାର। ଗୋଟେ ଆର୍ଟିଷ୍ଟର ମାନେ କାମ ହିଁ ବୋଧେ ହୁଏତ ମୁଁ ଭାବେ କି ତାର ଦାୟିତ୍ୱ କି ନାଇଁ, ଯେତେବେଳେ ସେ ଷ୍ଟେଜକୁ ଯାଉଛି, ସବୁବେଳେ ତାକୁ ମାନେ ଦାୟିତ୍ୱ ରହିଛି କି ନାଇଁ ଅଡିଏନ୍ସ ମାନେ କେମିତି ଖୁସି ହେବେ, ସେଇ ଜିନିଷଟା ସବୁବେଳେ ତାଙ୍କ ମାଇଣ୍ଡରେ ଚାଲିଥାଏ। ଏମିତି ହେଇଛି କି ନାଇଁ?
ହଁ, ଏମିତି ହେଇଛି। ମୁଁ କ୍ଲାସ୍ 12ରେ ପଢ଼ୁଥିଲି। ମୋତେ ଗାଇବାର ଥିଲା ସେଇ ଚୁନା ଚୁନା ତାରା ଫୁଲେ ଆଜି, ଲତା ମଙ୍ଗେଶକରଙ୍କର ସେ ସୁନ୍ଦର କାଳଜୟୀ ଗୀତ ଗାଇବାର ଥିଲା। ସେ ଗୀତଟାକୁ ପ୍ରଥମ ଥର ମୁଁ ଗାଉଥିଲି ଷ୍ଟେଜରେ, ଜୟଦେବ ଭବନରେ ଗାଉଥିଲି। ମୂର୍ଚ୍ଛନା ଅର୍ଗାନାଇଜେସନର ଗୀତ ସେଟା, ମାନେ ପ୍ଲାଟଫର୍ମ ସେଟା ଥିଲା। ତ ସେଇଠି ମୁଁ କିଛି ଗୋଟେ ଜିନିଷ ପାଇଁ, କେବେ ତ ମନେ ପଡୁନି, କିଛି ଗୋଟେ ଜିନିଷ ପାଇଁ ମୁଁ ବହୁତ ନର୍ଭସ୍ ଥିଲି। ମେ ବି ପ୍ରଥମ ଥର ଏତେ ସୁନ୍ଦର ଗୀତଟେ ଗାଉଛି, ଗାଇପାରିବି କି ନାହିଁ, ରେଞ୍ଜ ବହୁତ, ଗୀତର ବହୁତ ବଡ଼ ରେଞ୍ଜ, ତାକୁ ଉଠେଇ ପାରିବି କି ନାହିଁ, ଏସବୁ ଜିନିଷ ନେଇକି ମୁଁ ବହୁତ ନର୍ଭସ୍ ଥିଲି। ତ ଯେତେବେଳେ ମୁଁ ଷ୍ଟେଜକୁ ଗଲି, କର୍ଡ ଧରା ହେଲା ସି ସାର୍ପରେ, ମୁଁ ଡି ସାର୍ପରେ ଗୀତ ଷ୍ଟାର୍ଟ କରିଦେଲି। ତାପରେ ଯିଏ ବି ଥିଲେ କିବୋର୍ଡିଷ୍ଟ, ସିଏ ଜାଣିଲେ ଇଏ ବହୁତ ଡରି ଯାଇଛି, ତ ସିଏ କ'ଣ କଲେ, ମୋ ହିସାବରେ ତାପରେ ଚେଞ୍ଜ କରିଦେଲେ। ବଟ୍ ସେଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ଥିଲା ମୋତେ ଲାଗେ, because chords ଉପରେ ଅଡିଏନ୍ସଙ୍କର ଆଇଡିଆ ଥାଉ ନଥାଉ, କିନ୍ତୁ ଡେଫିନେଟଲି କାନକୁ ତ ଖରାପ ଶୁଭିବ ନା। ତ ଏମିତି ହେଇଛି। ଆଉ ଥରେ ବି ଏମିତି ଥରେ ହେଇଛି, ମୋର ପୁରୀରେ ଆମର ବାହୁଡ଼ା ଯାତ୍ରାରେ ଭଜନ ସମାରୋହ ଥିଲା। ସେଦିନ ଦ୍ୱିପହରେ ଗୋଟେ ପ୍ରୋଗ୍ରାମ ଅଛି, ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ ଅଛି। ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଜଷ୍ଟ ପ୍ରୋଗ୍ରାମ ସରିବାର 15 ମିନିଟ୍ ଆଗରୁ ମୁଁ ଯାଇ ପହଞ୍ଚିଲି। ଆଉ ରଥଯାତ୍ରା ଟାଇମ୍ର ତ କଥା ଆପଣ ଜାଣିଛନ୍ତି, ଗାଡ଼ି ରଖିବ ଗୋଟେ ଜାଗାରେ, ଚାଲି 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 ଯିବ। ଏତେ ମୁଁ ଷ୍ଟ୍ରେସ୍ଡ ଥିଲି, ତଥାପି ଗାଇଲା ବେଳକୁ ଗୋଟେ ଦିଟା ୱାର୍ଡ ମିସ୍ କଲି, ମାନେ ମୁଣ୍ଡରେ ଆସିଲାନି ୱାର୍ଡ। ତ ତାକୁ ମୁଁ ମ୍ୟାନେଜ କରି, ମୁଁ ସବୁବେଳେ ମ୍ୟାନେଜ କରି ଗାଇଦିଏ, ମୁଁ ରହେନି, ମାନେ ଏମିତି ରହିଯାଏନି ମୁଁ ଷ୍ଟେଜ ଉପରେ, ମ୍ୟାନେଜ କରି ଗାଇଦିଏ। କିନ୍ତୁ ମୁଁ ନିଜେ ପରେ ଭାବେ କି ନାଇଁ, ଏମିତି କରିବାର ନଥିଲା। ତାପରେ ଭାବିଲି ଠିକ୍ ଅଛି, ସବୁଦିନ ବି ଏକା ଯାଏନି, ହେଲା ହେଲା, କ'ଣ କରିବା, ଭାବିକି ଆଉ ମନ ଦୁଃଖ କରିବାର ନାହିଁ, ଆଗକୁ ଚାଲ, ମାଡ଼ି ଚାଲ।
ଆଚ୍ଛା, ଲତାଜୀଙ୍କର ଯୋଉ ଗୀତଟି ଆପଣ ସେଇ ଟାଇମରେ ଯେତେବେଳେ ଡ୍ୟାନ୍ସ କରିଥିଲେ, ମନରେ ତ ନିହାତି ସମସ୍ତଙ୍କର ଡର ଥାଏ କି ଲତାଜୀଙ୍କର ଗୀତ ଯେତେବେଳେ ସମସ୍ତେ ଗାଆନ୍ତି, ଓବିୟସଲି ସେଇ ଭିତରେ ବି ଗୋଟେ ନର୍ଭସନେସ୍ ଥାଏ କି ସେଇଟା ଆମେ ଜଷ୍ଟିଫାଇ କରିପାରିବା, ହୁଏତ ଆମେ ଜଷ୍ଟିଫାଇ କରିପାରିବାନି, ବଟ୍ ଆଟେମ୍ପ୍ଟ ସମସ୍ତେ ନିଅନ୍ତି। ତ କିଛି ଲାଇନ୍ ମନେ ଅଛି ସେଥିର?
ହଁ, ଦି ଲାଇନ୍ ତିନି ଲାଇନ୍ ମନେ ଅଛି, ମୁଁ ନିଶ୍ଚିତ ଭାବରେ ଗାଇକି ଶୁଣେଇବି।
ଆଜ୍ଞା।
ସେଇ ଚୁନା ଚୁନା ତାରା ଫୁଲି ଆଜି କି ଚୁମି ଚୁମି ଗଲା ହାଇ ହଜି, କିମ୍ପା ତାର ମଧୁ ଛୁଆଁ ଆଣି ନିଶିଥି ମାୟା, କିମ୍ପା ତାର ମଧୁ ଛୁଆଁ ଆଣି ନିଶିଥି ମାୟା, ପାରି ନାହିଁ ମୁହିଁ ବୁଝି, ହାଏ ପାରେ ନା ମୁଁ ତାରି ଖୋଜି, ସେଇ ଚୁନା ଚୁନା ତାରା ଫୁଲି ଆଜି।
ବାह, ବହୁତ ହି ସୁନ୍ଦର। ସେଇ ଟାଇମରେ ହୁଏତ ଆପଣ ସେଇ ମାହୋଲକୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିଥିବେ, କାରଣ ଏବେ ଯେମିତି ଗୋଟେ ଗୋଟେ ହଉଛି, ପୁରୁଣା ଗୀତକୁ ଆଉଥରେ ରିମେକ୍ କରୁଛନ୍ତି, କିଛି ଫ୍ୟୁଜନ ଆଡ୍ ହଉଛି, ଏଇ କମର୍ସିଆଲ ହଉ, ସବୁ ଜିନିଷକୁ ନେଇକି ବହୁତ କିଛି ଜିନିଷ ପରିବର୍ତ୍ତନ ହଉଛି। ସେମିତି କିଛି ମାଇଣ୍ଡରେ ଅଛି କି ଯଦି ଆପଣ ରିମେକ୍ କରିବେ କୌଣସି ଗୀତକୁ ନେଇକି, କୌଣସି ପୁରୁଣା ଗୀତକୁ ନେଇକି ଭାବିବେ କି ନାଇଁ ମୋ ଭଏସରେ ଏଇ ଜିନିଷଟା ହଉ?
ହଁ, ମୁଁ ଦୁଇ ତିନିଟା ଗୀତ ବି ରିମେକ୍ କରିଛି, ଯେମିତିକି ଗୋଟେ ସୁନ୍ଦର ଗୀତ ଜୋଛନା ଲୋଚନା, ଦୂର ନୀଳ ଗଗନେ, ଆଜି ମୁଁ ଶ୍ରାବଣୀ, ଏସବୁ ବହୁତ ସୁନ୍ଦର ସୁନ୍ଦର ଗୀତ। ତାକୁ ମୁଁ ନ୍ୟୁ ନ୍ୟୁ ମ୍ୟୁଜିକରେ ଫର୍ମାଟ୍ରେ କରିକି କରିଛି। କେତେ ସକ୍ସେସଫୁଲ ହେଇପାରିଛି ମୁଁ ତ ଜାଣିନି, ବାକି ମୁଁ ଟ୍ରାଏ କରେ କି ଯେମିତି ବୋଲା ହେଇଛି ସେ ହିସାବରେ ମୁଁ ନ ପହଞ୍ଚି ପାରିଲେ ବି ନିଜ ହିସାବରେ ମୁଁ ଯେତିକି ଭଲ ଗାଇପାରିବି, ମୁଁ ତାକୁ ସବୁବେଳେ ସେଇ ହିସାବରେ ଦେବାକୁ ଚେଷ୍ଟା କରିଛି। କେତେ ସକ୍ସେସଫୁଲ ହେଇଛି, କେତେ ହେଇନି, ସେଇଟା ଅଡିଏନ୍ସ ହିଁ କହିବେ, ତାଙ୍କ ଉପରେ ମୁଁ ଛାଡ଼ିଦିଏ।
ଆଚ୍ଛା, ଆଜି ମୁଁ ଶ୍ରାବଣୀ ନିହାତି ବହୁତ ସୁନ୍ଦର ଗୀତ, କାରଣ ଦେଖିବେ ଯେତେ ବି ପ୍ରାୟ ରିଆଲିଟି ଶୋରେ ପିଲାମାନେ ବୋଧେ ସମସ୍ତଙ୍କର ଚଏସ୍, ପିଲାମାନଙ୍କର ବୋଧେ ନ ହଉ କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ପ୍ରଥମ ଚଏସ୍ ଥିବ କି ନା ଏଇ ଗୀତଟି ମୁଁ ଝିଅ ଗାନ୍ତୁ, ସବୁବେଳେ ଚଏସ୍, ଫାର୍ଷ୍ଟ ଚଏସ୍ ସମସ୍ତଙ୍କର ଥାଏ। ତ ନିହାତି ସେଇ ଜିନିଷକୁ ଯେତେବେଳେ ରିମେକ୍ କରିଥିଲେ, ମାଇଣ୍ଡରେ କ'ଣ ଥିଲା କି ନାଇଁ ନିଜେ ସବୁ ଜିନିଷକୁ ନେଇକି ଜଷ୍ଟିଫାଇ କରିପାରିବେ, ଚେଞ୍ଜ କରିପାରିବେ, ରିଭ୍ୟୁ କେମିତି ମିଳିବ? କାରଣ ଯେଉଁ ଜିନିଷ ପୁରୁଣା ଜିନିଷ ଥରେ ହିଟ୍ ହେଇଯାଇଛି, ପୁଣି ଯେତେବେଳେ ତାକୁ ରିଟେକ୍ କରାହେଉଛି ବା କିଛି ଛେଡ଼ଖାନି କିଛି ପରିବର୍ତ୍ତନ ହେଉଛି, ଗୋଟେ ଥାଏ କି ନାଇଁ ଲୋକମାନେ ତାକୁ ଆକ୍ସେପ୍ଟ କରିବେ କି ନାଇଁ?
ହଁ, ସେଇଟା ମୁଣ୍ଡରେ ଥାଏ ସବୁବେଳେ। ମୁଁ ଯେତେବେଳେ ସେ ଗୀତକୁ ରେକର୍ଡ କରିବା କଥା ଚିନ୍ତା କଲି, ତା ଆଗରୁ ମୁଁ ମାସେ ପ୍ରାକ୍ଟିସ୍ କଲି। ଗୋଟେ ଛୋଟ ପାର୍ଟଟେ ଅନ୍ତରରେ ଅଛି ଯୋଉଟା ମୋର ଭଏସ୍ ବୁଲୁ ନଥିଲା, due to some reason voice ମୋର ବୁଲୁ ନଥିଲା। ମୁଁ କହିଲି ନାଇଁ, ଯୋଉଦିନ ଭଏସ୍ ବୁଲିବ ତାର 3 ଦିନ ପରେ ମୁଁ ରେକର୍ଡିଂ କରିବି, ନହେଲେ ଭଏସ୍ ନ, କାରଣ ସେଇଟା ହେଉଛି ତାର କ୍ରିମ୍। ସେଇ ଛୋଟ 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 ମୁର୍କିଆ ହେଉଛି ଗୋଟେ ଗୀତର କ୍ରିମ୍। ସେଇଟା ଯଦି ମୋ ଭଏସ୍ରେ ମୁଁ ନ ଆଣିପାରିଲି, ତାହେଲେ କାହିଁକି ମୁଁ ଗୀତ ଗାଉଛି? ତ ଠିକ୍ ଅଛି, ମୋତେ ଦେଢ଼ ମାସ ଲାଗିଲା, ସେଇଟା ଆସିନଥିଲା ଡ୍ୟୁ ଟୁ ସମ୍ ରିଜନ୍। ଯୋଉଦିନ ମୋତେ ଲାଗିଲା କି ନାଇଁ ଟିକେ ଟିକେ ଆସିଲା, ତାପରେ ଦେଖିବା। ଯୋଉଦିନ ମୋତେ ଲାଗିଲା କି ନାଇଁ ମେ ବି ମୁଁ ଗାଇପାରିବି, ସେଇ ହିସାବରେ ଗାଇପାରିବି। ତାର ସେ ଗୀତର ବହୁତ ଛୋଟ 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 ଆନ୍ଦୋଳନ ଅଛି ଯୋଉଗୁଡ଼ା କି ବହୁତ ସୁନ୍ଦର ଲାଗେ, ସେ ଗୀତକୁ ବହୁତ ଅଧିକ ବ୍ୟୁଟିଫୁଲ କରିଦିଏ ସେ ଛୋଟ ଛୋଟ ମୁର୍କିଆ, ଛୋଟ ଛୋଟ ଆନ୍ଦୋଳନ। ତ ସେଇଗୁଡ଼ା ଯଦି ଭଏସରେ ମୁଁ ନ ଆଣିପାରୁଛି, ତାହେଲେ ସେ ଗୀତର ଚାର୍ମ ପଳେଇବ। ଗୀତ ତ ସମସ୍ତେ ଠିଆ ହେଇକି ଗାଇପାରିବେ, କିନ୍ତୁ ସେଇ ଜିନିଷ ଗୁଡ଼ା ଗୋଟେ ସିଙ୍ଗରକୁ ଡିଫରେନ୍ସିଏଟ୍ କରେ ଫ୍ରମ୍ ଅ ଲେ ମ୍ୟାନ୍।
ନିହାତି ଭାବରେ ଏବେ ଯଦି ଦେଖିବା, ସମସ୍ତେ ନିଜ ନିଜ ଭଏସରେ ଗାଉଛନ୍ତି ବା ନିଜ ନିଜ ଅନ୍ଦାଜରେ ଯଦି କହିବା କି ସେମ୍ ଗୀତ ହେଇଥିବ, ସେମ୍ ତାଳ ହେଇଥିବ, ସେମ୍ ପ୍ୟାଟର୍ନର ହେଇଥିବ, ବଟ୍ ଅଲଗା ଅଲଗା ସିଙ୍ଗର ଡିଫରେଣ୍ଟ we ନେଇକି ଗାଉଛନ୍ତି। କାରଣ ସେଇଟା ବୋଧେ ତାଙ୍କୁ ପରିବର୍ତ୍ତନ କରି, ଆରେ ଏ ସିଙ୍ଗର ଏଇ ଜିନିଷଟା ଗାଇଛନ୍ତି, ଏଇ ହରକତ ନେଇଛନ୍ତି, ତ ସେଇଥିପାଇଁ ଟିକେ ଅଲଗା ହେଇଛି। ଏମିତି ଆମେ ବି ଶୁଣିବା ପାଇଁ ଚାହିଁବୁ ସେଇ ଗୀତରୁ, କାରଣ ଏଇଟା ସମସ୍ତଙ୍କ ଅଲ୍ ଟାଇମ୍ ଫେଭରେଟ୍ ରହିଛି।
Okay, sure. ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। କେତେ ମେଘ ମୋ ଆକାଶେ ଚନ୍ଦ୍ର କି ପାହି, ମିଛେ ଆସେ ଉଇଁ, ମୁଁ ତିମିରେ ଖୋଜେ ତାର ହଜିଥିବା କଇଁ, ମୁଁ ଯେ ନିଶି ପଦ୍ମିନୀ ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ବାह, ବହୁତ ହି ସୁନ୍ଦର। ବୋଧେ ହୁଏତ ୱାନ୍ ମନ୍ଥ ଅଧିକା ଆପଣଙ୍କୁ ଲାଗିଥିଲା ରିଆଜ କରିବା ପାଇଁ, ବଟ୍ ଯୋଉ ଜିନିଷଟା ହେଇଛି, କିନ୍ତୁ କହନ୍ତି ଗୋଟେ ଭଲ ଜିନିଷ ହେବା ପାଇଁ ଟାଇମ୍ ନିଏ, ଆଉ ସେଇଟା ଆମେ ସମସ୍ତେ ବିଶ୍ୱାସ କରିବା ନିହାତି ଦରକାର। ଆଜିକା ଟାଇମ୍ରେ ହୁଏତ ସେଇ ଜିନିଷଟା କିଛି କିଛି ଜିନିଷ ପେସେନ୍ସ ନାହିଁ ଆମ ପାଖରେ, ସଡନ୍ ଆମକୁ ସବୁ ଜିନିଷ କରିବାକୁ ପଡୁଛି। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବି ଯେ ଯେମିତି ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର ମାନେ ଆସୁଛନ୍ତି, କମ୍ ଟାଇମ୍ରେ ବୋଧେ ଆସୁଛନ୍ତି, ପୁଣି କିଛି ଦିନ ପରେ ପୁଣି ବ୍ୟାକ୍ ଚାଲି ଯାଉଛନ୍ତି ବା ଛାଡ଼ି ଦଉଛନ୍ତି ସବୁ ଜିନିଷ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି କି ତୁମେ ଗୀତକୁ ପେସା ହିସାବରେ ଧର ବା ନିଶା ହିସାବରେ ଧର, ଯଦି ଧରିଛ ତାକୁ ମେଣ୍ଟେନ୍ କର। ଆଉ ମେଣ୍ଟେନ୍ କରିବା ତୁମ ହାତରେ ଅଛି। ତୁମେ କେମିତି ପ୍ରାକ୍ଟିସ୍ କରିବ, କୋଉଠି ପ୍ରାକ୍ଟିସ୍ କରିବ, କେତେବେଳେ କରିବ, କରିବ କି ନାହିଁ, କୋଉଠୁ ଟାଇମ୍ ବାହାର କରିବ, that completely depends upon you. ସେଟା କେହି ତୁମକୁ କହିବେନି। ଲୋକ କୁହନ୍ତି ସକାଳ ଯଦି ପ୍ରାକ୍ଟିସ୍ ନହେଲା କି ପ୍ରାକ୍ଟିସ୍ ନାଇଁ, not necessary.
ବେଳେବେଳେ ସକାଳେ ପ୍ରାକ୍ଟିସ୍ କରି ହୁଏନି, ମୁଁ ଇଭିନିଂରେ ପ୍ରାକ୍ଟିସ୍ କରେ। ଦିନେ ଦିନେ ବି ପ୍ରାକ୍ଟିସ୍ ମୁଁ କରିପାରେନି, କାରଣ ଯେହେତୁ ମୋର ପ୍ରଫେସନ୍ ଅଲଗା, ବେଳେବେଳେ ଅଲଗା ତାର ଡିମାଣ୍ଡସ୍ ବି ଥାଏ, ମୁଁ କରିପାରେନି। କିନ୍ତୁ ମୁଁ ସବୁବେଳେ ସଜାଗ ଥାଏ କି ନାଇଁ, ଆଜି ଯଦି ନ କରିପାରିଲି, କାଲି ଚେଷ୍ଟା କରିବି କରିବା ପାଇଁ। କିନ୍ତୁ କରିବା ବା ନ କରିବା, କେହି ମୋତେ କହିବେନି କି କାହିଁକି ତୁ କଲୁନି। କିନ୍ତୁ ଯଦି ମୁଁ ନ କଲି, ମୋର ହିଁ ଲସ୍ ହେବ। ଆଉ କୁହନ୍ତି, ଯଦି ଯେତିକି ଆଡ଼ଭାନ୍ସ ଆପଣ ଗୋଟେ ଦିନ ପ୍ରାକ୍ଟିସରେ ହେଉଛନ୍ତି, ଗୋଟେ ଦିନ ପ୍ରାକ୍ଟିସ୍ ଛାଡ଼ିଦେଲେ 4 ଦିନ ଆପଣ ପଛକୁ ପଳାନ୍ତି। ଏଇଟା ମୋର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍ ମୋତେ ଥରେ କହିଥିଲେ କି ଯଦି ଗୋଟେ ଦିନ ତୁ ପ୍ରାକ୍ଟିସ୍ ଛାଡ଼ୁଛୁ, ତୁ ଚିନ୍ତା କର, ତୁ 4 ଦିନ ପଛକୁ ପଳାଉଛୁ। ତୁ ଗୋଟେ ଦିନ ଯଦି ପ୍ରାକ୍ଟିସ୍ କରୁଛୁ, ତୁ ଗୋଟେ ଥର ଗୋଟେ ପାଦ ଆଗକୁ ଯାଉଛୁ। ଗୋଟେ ଦିନ ପ୍ରାକ୍ଟିସ୍ ନ କଲେ ତୁ 4 ଦିନ ପଛକୁ ପଳାଉଛୁ। ତାହେଲେ ତୁ ଚିନ୍ତା କର, ତତେ କ'ଣ କରିବା ଦରକାର। ତତେ ମୁଁ କିଛି କହିବିନି।
ନିହାତି ସବୁ ଜିନିଷକୁ ନେଇକି, ଯେମିତି କୁହନ୍ତି, ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ଅଭିନୟ ହଉ, ଏସବୁ ଜିନିଷ ସାଧନା କରିବା ନିହାତି ଦରକାର। ସେତିକି ପେସେନ୍ସ ରଖିବା ନିହାତି ଦରକାର। ଆଗରୁ ଯେଉଁମାନେ ବି ଏବେ ହୁଏତ ଆମେ ସେମାନଙ୍କୁ ଶୁଣି ଆସିଛୁ, ସେମାନେ ନିଜର ନେମ୍ ଫେମ୍ ସବୁ ତିଆରି କରିଛନ୍ତି, ସେମାନଙ୍କ ହୁଏତ ବିହାଇଣ୍ଡ ଦ ଷ୍ଟୋରି ଯଦି ଆମେ ଦେଖିବା, ସେମାନେ ସେତିକି ସାଧନା କରି ଆସିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନହେଲେ ଆଜି ସେମାନେ ଏଇ ଜାଗାରେ ନଥାନ୍ତେ। ମୁଁ ବହୁତ ହି ଲକି କି ମୁଁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍ଙ୍କ ଷ୍ଟୁଡେଣ୍ଟ। ସିଏ ହେଉଛନ୍ତି ଆଜିକାଲି ଯେଉଁମାନେ ଶିଖଉଛନ୍ତି, ତାଙ୍କ ଗୁରୁଙ୍କ ଗୁରୁଙ୍କ ଗୁରୁ ସିଏ। ସେଭଳି ଗୁରୁ ମୁଁ ଭାଗ୍ୟବଶତଃ ପାଇଛି ଆଉ ମୁଁ ସବୁବେଳେ ଚାହିଁବି କି ସେଇଭଳି ଗୁରୁ ସମସ୍ତଙ୍କୁ ମିଳେ। ମୁଁ ଗୋଟେ ଇନସିଡେଣ୍ଟ କହିବାକୁ ଚାହୁଁଛି। ସାର୍ ସବୁବେଳେ ରବିବାର କ୍ଲାସ୍ କରନ୍ତି। 10ଟା 10:30ରୁ କ୍ଲାସ୍ ଷ୍ଟାର୍ଟ କରନ୍ତି, 1:30 2ଟା ପର୍ଯ୍ୟନ୍ତ। ତାଙ୍କ କ୍ଲାସ୍ରେ ଯଦି ଅଧଘଣ୍ଟେ ଆପଣ ବସିକି ଗାଇଲେ, ତାହେଲେ ଆପଣଙ୍କୁ ଅଧଘଣ୍ଟେ ପରେ ଭୋକ ଲାଗିବ। ଯୋଉ ପର୍ଯ୍ୟନ୍ତ ସୁର ନ ଲାଗିଛି, ସିଏ ଛାଡ଼ିବେନି। ସେଥିପାଇଁ କି ବେଳେବେଳେ କୋର୍ସ ଆମର ଟିକେ ଲେଟ୍ ହୁଏ, କିନ୍ତୁ ଯେତିକି ଆମେ ଶିଖୁ, ଯାହା ବି ଆମେ ଶିଖୁ, ଆମେ ନେଇକି ଯାଉ ଘରକୁ। ତାଙ୍କ କ୍ଲାସ୍ ଯେତେବେଳେ ମୁଁ ଗୋଟେ ଟାଇମ୍ରେ କରୁଥିଲି ତାଙ୍କ କ୍ଲାସ୍, 8 ବର୍ଷ 10 ବର୍ଷ ତାଙ୍କ ପାଖରେ ଶିଖିଛି। ବହୁତ ହି ଜିନିଷ ମୁଁ ଶିଖିପାରିଛି। ସବୁ ଜିନିଷକୁ ମୁଁ ଆଡାପ୍ଟ କରିଛି, ସବୁ ଜିନିଷକୁ ମୁଁ ନେଇପାରିଛି ବା ସବୁ ଜିନିଷକୁ ମୁଁ ଏକ୍ଜିକ୍ୟୁଟ୍ କରିପାରୁଛି, ସେ କଥା ବି ମୁଁ କହିବିନି, because ତାଙ୍କର ଲେଭେଲ୍ ଅଲଗା। ମୁଁ ତାଙ୍କ ମାନେ ତାଙ୍କ ସିଏ ଯେଉଁ ଏକ୍ସପେକ୍ଟେସନରେ ପିଲାଙ୍କୁ ଶିଖାନ୍ତି, ମେ ବି ସେ ଏକ୍ସପେକ୍ଟେସନ୍ ମୁଁ ପହଞ୍ଚି ପାରିନି, ଚେଷ୍ଟା କରୁଛି ପହଞ୍ଚିବା ପାଇଁ। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଏଭଳି ଗୁରୁ ସମସ୍ତଙ୍କୁ ମିଳନ୍ତୁ।
ନିହାତି ଆପଣ ବହୁତ ବ୍ଲେସ୍ଡ କି ଏମିତି ଗୁରୁମାନଙ୍କ ସାଥ ଅଛି ଆପଣଙ୍କ ସହିତ, ଫ୍ୟାମିଲି ବି ଏତେ ସୁନ୍ଦର ପାଇଛନ୍ତି। ନିହାତି ସବୁବେଳେ ସପୋର୍ଟ କରି ଆସୁଛନ୍ତି ସବୁ ଫିଲ୍ଡରେ। ୱାର୍କ ଫିଲ୍ଡରେ କେତେ ସପୋର୍ଟ କରନ୍ତି ମ୍ୟୁଜିକକୁ ନେଇକି?
ୱାର୍କ ଫିଲ୍ଡରେ ଲୋକ ଖୁସି ହୁଅନ୍ତି, ମୋ କଲିଗ୍ସ ମାନେ ଖୁସି ହୁଅନ୍ତି କି ଆପଣ ଗୋଟେ କାମ କରନ୍ତୁ, ଆଜି ମୁଡ୍ ଭଲ ଅଛି, ଟିକେ ଦି ଲାଇନ୍ ଗାଇକି ଶୁଣାନ୍ତୁ। ଯୋଉଠି ମୁଁ ଆଗରୁ କାମ କରୁଥିଲି, ଗୋଟେ କଲେଜରେ ଥିଲି, ସେ କଲେଜରେ ସମସ୍ତେ ବହୁତ ସଙ୍ଗୀତ ପ୍ରିୟ ଥିଲେ। ଆଉ ତାର ଯିଏ ଡିନ୍ ଥିଲେ, ସେ ମୋତେ କହିବେ କି ମୋର ଚିହ୍ନା ଅଛି, ଚାଲ ରେକର୍ଡିଂ ଗୋଟେ କର। ଭଲ ଲାଗେ ଯେତେବେଳେ ଗୋଟେ ଆକ୍ସେପ୍ଟାନ୍ସ ମିଳେ ୱାର୍କ ଫିଲ୍ଡରେ, because work ଫିଲ୍ଡରେ ମ୍ୟୁଜିକ୍ ଲାଇନ୍କୁ ବୁଝିବା ଏଇଟା ମୁଁ ଏକ୍ସପେକ୍ଟ କେବେ କରିନଥାଏ। କିନ୍ତୁ କଥା ହେଉଛି, ଯଦି ବୁଝୁଛନ୍ତି ଆଉ ଖୁସି ହେଉଛନ୍ତି, ତାହେଲେ ମୁଁ ବି ଖୁସି ହେବି ନା।
ନିହାତି ବୋଧେ ସବୁବେଳେ ଆପଣଙ୍କୁ ମ୍ୟୁଜିକ୍ ସହିତ ଆପଣ ସବୁବେଳେ ଯାଇଛନ୍ତି ଆଉ ମ୍ୟୁଜିକ୍ ସହିତ ଆପଣ ସବୁବେଳେ କନେକ୍ଟ ହେଇକି ରହିଛନ୍ତି, ଲୋକମାନେ ବି ସେତିକି ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ।
ତ ନିହାତି କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ କି ଆପଣଙ୍କର ଏଇ ସଙ୍ଗୀତମୟ ଯାତ୍ରାକୁ ଏତେ ସକ୍ସେସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ସବୁବେଳେ ସାଥ ଦେଇ ଆସିଛନ୍ତି?
ମୁଁ କେବଳ ଏତିକି କହିବାକୁ ଚାହିଁବି, consistency is the key. ଯଦି କନସିଷ୍ଟେଣ୍ଟଲି ଆମେ ମ୍ୟୁଜିକକୁ ଭଲ ପାଇବା, କନସିଷ୍ଟେଣ୍ଟଲି ଆମେ ଟ୍ରାଏ କରିବା କି ସବୁଦିନ ଆମେ 1% କି 0.00001% ହେଲେ ବି ଆମେ ଇମ୍ପ୍ରୁଭ୍ କରିବା, ତାହେଲେ ଡେଫିନେଟଲି ମ୍ୟୁଜିକ୍ ୱାର୍ଲଡରେ ଗୋଟେ ରେଭଲ୍ୟୁସନ୍ ଆସିବ। ବହୁତ ଭଲ ସିଙ୍ଗର୍ସ ଅଛନ୍ତି, ଛୋଟ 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 ଇସ୍ୟୁଜ୍ ପାଇଁକି ସେମାନେ ଆଗକୁ ଆସିପାରୁନାହାନ୍ତି। ଯଦି ବି ଆମେ ଆଗକୁ ନ ଯାଇପାରୁଛେ, ଆମେ ନିଜ ଭିତରେ ଖୁସି ହେବା। ମୁଁ ଗୋଟେ ଛୋଟ କଥାଟେ କହିବି। ମୋର ଗୋଟେ ସାଙ୍ଗ ଅଛି, ମୋ ସ୍କୁଲ ଫ୍ରେଣ୍ଡ ପ୍ରଜ୍ଞା ଦିତି ଦାସ। ସିଏ ଏବେ she is a scientist in Vadodara now. ସିଏ ଛୋଟବେଳେ ନାଚ ଶିଖୁଥିଲା। ଏବେ ତାକୁ ଟୋଟାଲି ଟାଇମ୍ ନାହିଁ ନାଚ ଶିଖିବା ପାଇଁ, ନାଚ କରିବା ପାଇଁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଜାରି ରଖିଛି। ସେ ନଟରାଜଙ୍କ ମୂର୍ତ୍ତି ରଖିଛି, ତାଙ୍କୁ ସବୁଦିନ ମୁଣ୍ଡିଆ ମାରିକି ସେ ଅଧଘଣ୍ଟେ ନାଚ ରିଆଜ ନିଶ୍ଚିତ କରିବ ସିଏ। ମୁଁ ଥରେ ପଚାରିଲି, ମୁଁ କହିଲି, ତୁ ତ ପରଫର୍ମ କରୁନୁ, କିଛି କରୁନୁ, ତୁ ପ୍ରାକ୍ଟିସ୍ କରୁଛୁ, ମୋଟିଭେସନ୍ ଆସୁଛି କୋଉଠି? କହୁଛି, ମୁଁ ନାଚଟାକୁ କେବେ ବି ଗୋଟେ ପରଫର୍ମାନ୍ସ ହିସାବରେ ଦେଖିନି, ମୁଁ ତାକୁ ଗୋଟେ ପୂଜା ହିସାବରେ ଦେଖିଛି। ମୁଁ ନାଚ ଶିଖିଛି, ନାଚକୁ ମୁଁ ଭଲ ପାଏ।
ଆଜି ପ୍ରଫେସନରେ ପଶିକି ମୁଁ ନାଚ କରିପାରୁନି, କାଲି କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ପୂଜା କରିବାରେ ଅସୁବିଧା କ'ଣ ଅଛି?
ନିହାତି ସେତିକି ଡେଡିକେସନ ରହିବା ନିହାତି ଦରକାର।
ସେଇଦିନ ମୁଁ ଜାଣିକି ବହୁତ ମାନେ ମୋଟିଭେସନ ମୋତେ ଫିଲ୍ ହେଇଥିଲା ସେଦିନ। ମଝିରେ ବି ଗୀତ ପ୍ରାକ୍ଟିସ୍ ମୋର ମଝିରେ ବନ୍ଦ ହେଇଯାଇଥିଲା, ମୁଁ ଟିକେ ଷ୍ଟ୍ରେସ୍ରେ ରହିକି କରିପାରୁନଥିଲି, ଏ ଭାବିକି କ'ଣ ହେବ ଆଗକୁ, କିଛି ତ ହେଉନି। କିନ୍ତୁ ସେଇଦିନ ଯେଉଁଦିନ ତା କଥା ଶୁଣିଲି, ମୁଁ କହିଲି ନାଇଁ, ମୋତେ ଗୋଟେ ବରଦାନ ପ୍ରାପ୍ତ ହେଇଛି, ତାକୁ ମୁଁ ଆଗକୁ ନେବି। ଆଉ ଯଦି ନ ବି ନେଇପାରିଲି, ନିଜ ଭିତରେ ଗାଇକି ଖୁସି ହେଲେ ଅସୁବିଧା କ'ଣ?
ନିହାତି ଭାବରେ ଆମେ ଚାହିଁବୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଉ ଆପଣଙ୍କ ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିକି ଆଜି ଆମର ମର୍ଣ୍ଣିଂର ଭିଉର୍ସ ମାନଙ୍କ ମର୍ଣ୍ଣିଂ ବହୁତ ହି ଡେଫିନେଟଲି ବହୁତ ଆମେଜିଂ ହେଇଯାଇଥିବ। Thank you so much for coming. ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।